ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଣାମ ଓଡ଼ିଶାରେ ଆଜି ଆମ ସହିତ ଗେଷ୍ଟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ତାଙ୍କ ଲାଇଫଷ୍ଟାଇଲ୍ ଆଉ ତାଙ୍କର ବଡ଼ ଉପଲବ୍ଧି କ'ଣ, ସେ ବିଷୟରେ ଆମେ ଜାଣିବା।
ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତ୍ରୀ ରିୟାନା ଶୁକ୍ଳା। ଖାଲି ଓଡ଼ିଶା ନୁହେଁ, ବଲିଉଡରେ ମଧ୍ୟ କାମ କରି ସେ ହାତେଇଛନ୍ତି ଅନେକ ପ୍ରଶଂସା ଏବଂ ପ୍ରଶସ୍ତି। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ।
Thank you so much.
କେମିତି ଅଛନ୍ତି? ଲମ୍ବା ଉପଲବ୍ଧି, ଲମ୍ବା ଯାତ୍ରା ଏବଂ ଯାତ୍ରା ସଂଗ୍ରାମ ସଂଘର୍ଷ ବି ଜାରି ରହିଛି। କେମିତି ଅଛନ୍ତି? କେମିତି ଅନୁଭବ କରୁଛନ୍ତି ଏ ଯାତ୍ରାକୁ?
ବହୁତ ଏନ୍ଜୟ କରୁଛି, because enjoy ମାନେ କ'ଣ, ଯେତିକି ଷ୍ଟ୍ରଗଲ୍ ମାନେ ଚାଲିଛି ଷ୍ଟିଲ୍, ମାନେ ହେକ୍ଟିକ୍ ସେଡ୍ୟୁଲ୍ ସେସବୁରେ, ବଟ୍ ଷ୍ଟିଲ୍ ମୁଁ ଏନ୍ଜୟ କରୁଛି ସବୁ କିଛି।
କିନ୍ତୁ ରିୟାନା, ଯଦି ବଡ଼ ଉପଲବ୍ଧି କହିବା ଆପଣଙ୍କର କ'ଣ, ମାନେ ବଡ଼ ସଫଳତା ମିଳିଛି ଯାହା ମେମୋରେବୁଲ୍ ମୋମେଣ୍ଟ ହେଇ ରହିଛି? ଅଲିଉଡ଼ ବଲିଉଡ଼ରେ ବି କାମ କରିଛନ୍ତି ଆପଣ, କ'ଣ ସେୟାର କରିବେ ଆମ ସହିତ?
ବହୁତ ଜାଗାରେ ନୋନ୍ ହେଇଯାଇଛି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା, ଯେଉଁଟା ସବୁବେଳେ ଗୋଟେ ଆକ୍ଟର ପାଇଁ ଥାଏ କି ସେମାନଙ୍କୁ ସେ ଫେମ୍ ମିଳିଯାଉ ଯେଉଁଥିପାଇଁ ସେମାନେ ରନ୍ କରୁଛନ୍ତି, ଦୌଡ଼ୁଛନ୍ତି, ମାନେ ଚାହେ ଓଲିଉଡ଼ ହଉ ବଲିଉଡ଼ ହଉ, ଦୁଇଟା ଜାଗାରେ ସେଇ ନାଁଟା ମିଳିଯାଇଛି, ବାସ୍ ସେଇଟା ମୋ
ଷ୍ଟ୍ରଗଲ୍ ପିରିୟଡ଼ ସରିଯାଇଛି?
ନା, ବିଲକୁଲ ନା, ଷ୍ଟିଲ୍ ଏବେ ବି ଚାଲିଛି।
ମାନେ ନୋନ୍ ପରେ, ସଫଳତା ପରେ ବି ଷ୍ଟ୍ରଗଲ୍ ଜାରି ରହିଛି ରିୟାନା।
ଷ୍ଟ୍ରଗଲ୍ ମାନେ ଗୋଟେ ମୁକାମ ଯାକେ ପହଞ୍ଚିବା ପାଇଁ ସେ ଷ୍ଟ୍ରଗଲ୍ ଷ୍ଟିଲ୍ ରନିଂ ଅଛି ମୋର।
କେଉଁ ପ୍ରକାରର ସଂଘର୍ଷ ଆପଣ କରିଛନ୍ତି? ସେ ସଂଘର୍ଷକୁ ଆପଣ କେମିତି ତଉଲିବେ?
ଆକ୍ଚୁଆଲି କ'ଣ କହିଲେ, ଯେମିତି ସଂଘର୍ଷ ମାନେ ଷ୍ଟାର୍ଟିଂ ଟାଇମ୍ର, ବିଗିନିଂ ଟାଇମ୍ର, ମାନେ ତୁମେ କିଛି ଅନନୋନ୍ ପ୍ଲେସ୍ରୁ ଯାଇ ଆଉ ଗୋଟେ ଜାଗାରେ ଯାଇ ପହଞ୍ଚିବା ଆଣ୍ଡ ଯେମିତି କିଛି ଏମିତି ହିନ୍ଦୀ ଆକ୍ସେଣ୍ଟର ପ୍ରୋବ୍ଲେମ୍, ଏଇଟା ଓଡ଼ିଆ ବେଙ୍ଗଲୀ ସମସ୍ତଙ୍କର ପ୍ରୋବ୍ଲେମ୍ ଥାଏ, ତ ସେ ଜିନିଷକୁ ଶିଖିବା ଆଣ୍ଡ ସେ ଏତେ ବଡ଼ ଜାଗାରେ ଯାଇକି ନିଜକୁ ନିଜ ମାନେ ସେଇ ସବୁ, ସିଏ ତ ବହୁତ ବିଗିନିଂ ଟାଇମ୍ର କଥା ଆଣ୍ଡ that ସେଇଗୁଡ଼ାକ ଜିନିଷ ମୋର ଲାଇଫ୍ର ସବୁଠୁ ବଡ଼ ଷ୍ଟ୍ରଗଲ୍ ପିରିୟଡ଼ ଥିଲା ଆଣ୍ଡ ଷ୍ଟିଲ୍ ସେ ଆଚିଭମେଣ୍ଟ ଲେଭେଲ୍ ସେ ଜାଗାରେ ହେଇନି, କାରଣ ମୋତେ ବହୁତ ଜାଗାରେ ମାନେ ବହୁତ କିଛି ଆହୁରି ଦରକାର ଅଛି, କରିବାର ଅଛି।
କିନ୍ତୁ ବସିବାଟା ସଂଘର୍ଷ ଥାଏ ବେଶୀ ନା ତିଷ୍ଠିବାଟା ବେଶୀ ସଂଘର୍ଷ ଥାଏ? ଆଉ ତିଷ୍ଠିବା, ନାଁ କମେଇବା ଏବଂ ସେ ନାଁକୁ ବଜାୟ ରଖିବା, ସିଏ ବି ଗୋଟେ ବଡ଼ ସଂଘର୍ଷ।
ବହୁତ ଥିଙ୍ଗ ମାନେ ଷ୍ଟ୍ରଗଲ୍ ଷ୍ଟାର୍ଟିଂ ଟାଇମ୍ରେ ବି ଏଣ୍ଟ୍ରି ମିଳିବା, କାମ କରିବା ଆଉ ସେଇଟାକୁ କଣ୍ଟିନ୍ୟୁ କରିବା, ବହୁତ ଜାଗାରେ ହିଁ ଆଜି ଯାକେ ଷ୍ଟ୍ରଗଲ୍ ଅଛି। ମୋତେ ଲାଗୁଛି ଯେମିତି ଗୋଟେ ଆକ୍ଟର ଯେମିତି ତାଙ୍କ ଲାଇଫ୍ରେ ଯେମିତି ୱାର୍କିଂ ପ୍ରୋଫାଇଲ୍ ହେଇଯାଉ, ଆକ୍ଟିଂ ପ୍ରୋଫାଇଲ୍ ହେଇଯାଉ, ଷ୍ଟିଲ୍ ମେଣ୍ଟେନ୍ କରିବା ବି ଗୋଟେ ସଂଘର୍ଷ ଲେଭେଲଟା ହାଇ ଲେଭେଲ୍, ତାକୁ ବି ବଜାୟ ରଖିବା ବହୁତ କିଛି। ଆଉ ଆଜି ମାନେ ଏତେ ଗୁଡ଼ାକ ଯେମିତି ମୋର PR team ଅଛନ୍ତି, ସେମାନେ ବି ମେଣ୍ଟେନ୍ ଏଇ ଜିନିଷକୁ କଣ୍ଟିନ୍ୟୁ ରଖିଛନ୍ତି, ଲାଇକ୍ ରହିବା ଦରକାର ଆକ୍ଟର ସବୁବେଳେ ମାର୍କେଟରେ।
ବଟ୍ କ'ଣ ଡିଫରେନ୍ସ ଦେଖନ୍ତି ରିୟାନା, ଆପଣ ବଲିଉଡ଼ରେ ବି କାମ କଲେ, ଓଲିଉଡ଼ରେ ବି କାମ କରୁଛନ୍ତି, ଫିଲ୍ମ ଆପଣଙ୍କର ଆସିବ, ଆସି ସାରିଛି ମଧ୍ୟ, ଆଗକୁ ଆସିବ ମଧ୍ୟ, ସେ ବିଷୟରେ ଆମେ କଥା ହେବା। କିନ୍ତୁ ପ୍ଲାଟଫର୍ମରେ କିଛି ଡିଫରେନ୍ସ ଦେଖିଛନ୍ତି ଆପଣ?
ଆମେ ଯେତେବେଳେ ଗୋଟେ ଆକ୍ଟର ଯେତେବେଳେ ଆକ୍ଟିଂ କରେ, ସେତେବେଳେ କେବେ ଭାବେନି କି ଡିଫରେନ୍ସ କେଉଁ ଜାଗାରେ ରହିଲା, କାରଣ ଗୋଟେ ଜାଗାରୁ ଗୋଟେ ଜାଗା, କାରଣ ତାଙ୍କୁ ଦରକାର ଥାଏ କେବଳ ଆକ୍ଟିଂ ହିଁ କରିବା। ଡିଫରେନ୍ସ କିଛି ନାହିଁ, ବଟ୍ ହଁ, ମନିଟାରୀ ଜିନିଷ ଯେମିତି ସେଠି ହ୍ୟୁଜ୍ ଆମାଉଣ୍ଟର ଇନଭେଷ୍ଟମେଣ୍ଟ ଆଉ ଏଠିକାର ଇନଭେଷ୍ଟମେଣ୍ଟ, because ଏଠିକାର ଚ୍ୟାନେଲ୍ସ ଆଉ ଆମର ପପୁଲେସନ୍ ଏଠିକାର କମ୍ ଅଛି, ସେ ଜାଗାର ଜିନିଷ ବହୁତ ବଡ଼, ତ ବଡ଼ ପ୍ଲାଟଫର୍ମର ମେକିଂ ଲେଭେଲ୍ ବହୁତ ବଡ଼ ଥାଏ। ଏ ଓଡ଼ିଶାର ମେକିଂ ଲେଭେଲ୍ ଯେମିତି ଟଲିଉଡ଼ କଥା ବି କହିଦେବା, ସେଠି ବି ମେକିଂ ଲେଭେଲ୍ ଟିକେ ହାଇ ଥାଏ, ତ ସବୁ ଜିନିଷ ଅଲଗା, ବଟ୍ ଗୋଟେ ଆକ୍ଟର ଏସବୁ କଥା କେବେ ଭାବେନି।
ବଟ୍ ଆପଣଙ୍କର ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ପୂରଣ ହେଇଛି ଆମେ କହିପାରିବା। ଆପଣ ସଂଘର୍ଷ କରୁଛନ୍ତି, ଗୋବିନ୍ଦାଙ୍କ ଡାନ୍ସକୁ ନେଇ ଆପଣ ବାଥରୁମ୍ରେ ଲୁଚି ଲୁଚି ପ୍ରାକ୍ଟିସ୍ କରିବା, ଏସବୁ ମେମୋରେବଲ୍ ମୋମେଣ୍ଟ ଅଛି। ଟିକେ ଚାଇଲ୍ଡହୁଡ଼ରୁ ଆରମ୍ଭ କରିବା, ଆପଣ ପିଲାଦିନର ସେ ସ୍ୱପ୍ନ କେମିତି ଥିଲା? ଘରେ ଇନିସିଆଲି ଆପଣଙ୍କୁ ସପୋର୍ଟ କରିନଥିଲେ, ବଟ୍ ପରବର୍ତ୍ତୀ ସମୟରେ ମାଆଙ୍କର ଗୋଟେ ବଡ଼ ସପୋର୍ଟ ମିଳିଥିଲା। ଓଡ଼ିଶାର ଝିଅ ଆପଣ, କେମିତି ଥିଲା ଚାଇଲ୍ଡହୁଡ଼?
ଆଉ ଛୁଆବେଳେ ପ୍ୟାସନ୍ ତ ଥିଲା, ମାନେ ସେତେବେଳେ କେବେ ଯେତେବେଳେ ଆମେ ଛୁଆବେଳେ ପାଠ ପଢ଼ୁଥିଲୁ, ଜଷ୍ଟ ତମେ ସ୍କୁଲ ଯାଅ, ଆସ, ଘରକୁ ଫେର।
କିଏ ଥିଲେ ଆପଣଙ୍କ ଘରେ?
ଫ୍ୟାମିଲି, ଫାଦର, ମାନେ ଭାଇ ଭଉଣୀ, ସିଷ୍ଟର ସମସ୍ତେ, ମାନେ ମା, ମାନେ ସମସ୍ତେ ଥିଲେ। ବଟ୍ କଥା ହେଉଛି ନା, ଆମେ ମାନେ ଯେମିତି ଆମର ଗୋଟେ ଥାଏ ନା, ଆଉ ଓଡ଼ିଆ ଝିଅ ମାନେ ତମେ ସବୁବେଳେ ସେତେବେଳେ ଥିଲା ମାଇଣ୍ଡରେ କି କ'ଣ ଡାନ୍ସ କରିବୁ, କ'ଣ ନାଚ କରିବୁ, ଆକ୍ଟିଂ କରିବେ, ଏସବୁ ଜିନିଷ ହୁଏନି କିଛି, ଫାଲତୁ ସେସବୁ ନାହିଁ। ତାଙ୍କୁ ମାନେ ସମସ୍ତଙ୍କ ଜୋନ୍ ଅଲଗା ଥାଏ।
ବଟ୍ ଆପଣ ଓନ୍ଲି ଚାହୁଁଥିଲେ ଆକ୍ଟିଂ ଲାଇନରେ ଆସିବେ ନା ଆଉ କିଏ ଫ୍ୟାମିଲିରେ ଥିଲେ ଆପଣଙ୍କର?
ନା, ଏମିତି କିଛି ନାହିଁ। କେବଳ ମାନେ ମୁଁ ଆକ୍ଚୁଆଲି ଏମିତି ନଥିଲା କି ମୋତେ, ହଁ, ମୋର ଥିଲା ପ୍ୟାସନ୍, ବଟ୍ ମୁଁ ଆସିଯିବି ଆଣ୍ଡ କରିବି ଏସବୁ ଜିନିଷର କେବେ ମୁଁ ଭାବିନଥିଲି ସେ ଟାଇମ୍ରେ।
ବଟ୍ କାହିଁକି ପ୍ରାକ୍ଟିସ୍ କରୁଥିଲେ ଗୋବିନ୍ଦଙ୍କ ଡାନ୍ସକୁ ନେଇ, ଅନେକ ଶାହରୁଖଙ୍କର ଏଠୁ ସବୁ ମୂଳରୁ କାହିଁକି ପ୍ରାକ୍ଟିସ୍, ମାନେ ଗୋଟେ ଇଚ୍ଛା ଥିଲା, ସ୍ୱପ୍ନ ଥିଲା, ହଁ ମୁଁ ବାହାରିବି ପର୍ଦ୍ଦାରେ?
ଇଭେନ୍ ମାନେ ଆମର ରେଖା ହେଇଗଲେ ଆଉ ଯେମିତି ଆମର ହେମା ମାଲିନୀ ହେଇଗଲେ, ତାଙ୍କର ଗୁଡ଼ାଏ ଜିନିଷ ଦେଖିବା, ରୁମ୍ରେ ବସିବା, ଭାବିବା, ତାଙ୍କୁ ଦେଖିବା। ସେ ଟାଇମ୍ରେ କିଛି ନଥିଲା, ଜବରଦସ୍ତ ଲିପଷ୍ଟିକ୍ ଲଗେଇବା, ମାନେ ହେୟାରକୁ ଏମିତି ସେମିତି ଡେକୋରେଟ୍
ଇଏ କେତେ ବର୍ଷ ବୟସରେ ଏସବୁ?
5-6 ବର୍ଷ ବୟସରୁ ଷ୍ଟାର୍ଟ ହେଇଯାଇଥିଲା। ଆଣ୍ଡ ସେତେବେଳେ ଏସବୁ ଚକ୍କରରେ ମାନେ ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ଗୋଟେ ଛୋଟ କ୍ୟାରେକ୍ଟର ସେ ଟାଇମ୍ରେ ମିଳିଥିଲା ଗୋଟେ ହାବିଲଦାରର, ତାକୁ ବି ମୁଁ ଛାଡ଼ିଲିନି, ମୋତେ କରିବାର ଥିଲା ନିଅ, ମାନେ ମୁଁ କରିଦେଲି। ମୁଁ ଏବେ ଯେତେବେଳେ ବସି ଭାବେ, ମୁଁ କହିଲି ଆଚ୍ଛା, କାହିଁ କରୁଥିଲି ସେତେବେଳେ, କିଛି ତ କଥା ଥିଲା ସେ ଟାଇମ୍ର।
କିନ୍ତୁ ଏଇମାନଙ୍କ ବାଦେ, ଏଇ ଯୋଉ କ୍ୟାରେକ୍ଟର ମାନଙ୍କ ବାଦେ ଆଉ ଏମିତି କିଛି ଜିନିଷ ଆପଣଙ୍କୁ ଏଇ ଲାଇନରେ ଆସିବା ପାଇଁ ବାଧ୍ୟ କଲା କି ଏଇ ଲାଇନରେ ଆଗକୁ ବଢ଼ିବା ପାଇଁ ନିଜ ଭିତରେ ଗୋଟେ ଇଚ୍ଛାକୁ ଜାଗ୍ରତ କଲା?
ପତା ନାହିଁ, ମୋତେ ଲାଗୁଛି ମୋ ପ୍ୟାସନ୍ ହିଁ ସବୁ କିଛି। ମାନେ ମୋ ପ୍ୟାସନ୍ ଲେଭେଲ୍ ବହୁତ ହାଇ ଥିଲା ସାୟଦ କି ମୁଁ ମାନେ ଏକଦମ ସେ ଝଗଡ଼ାଝାଟି କରିକି ଏକଦମ ଘରଠୁ, ମାନେ ଏମିତି ମୋର ଏଜ୍ ବି ସେତିକି ହେଇନଥିଲା, ଜଷ୍ଟ ମ୍ୟାଟ୍ରିକ୍ ପାଠ ପଢ଼ୁଥିଲି, ମାନେ ମ୍ୟାଟ୍ରିକ୍ ସରିଥିଲା, ତାପରେ ଜଷ୍ଟ ରେଭେନ୍ସାରେ ଆଡ଼ମିସନ୍ ହେଲା ମୋର। ତାପରେ ବି ମାନେ ମୁଁ ବାହାରିଗଲି, ମାନେ ଏନି ହାଉ ମୋତେ ଯିବାର ଥିଲା, ବମ୍ବେ ଯିବାର ଥିଲା, କରିବାର ଥିଲା।
ବଟ୍ ଯେତେବେଳେ ଆକ୍ଟିଂକୁ ନେଇ ପାଠ ପଢ଼ିଲେ, ସେଇ ସମୟରେ କ'ଣ ମୁମ୍ବାଇ ଆପଣ ରେଭେନ୍ସାରୁ ତାପରେ ମୁମ୍ବାଇ ଯାଇକି ସେଠି ପଢ଼ିଲେ ଆପଣ ଆପଣଙ୍କ ଡିକ୍ସନକୁ ଠିକ୍ କରିବା ପାଇଁ? କାରଣ ଆପଣ ମୁମ୍ବାଇରେ ବଲିଉଡରେ କାମ କରିବେ ମାନେ ପ୍ରଥମେ ଆପଣଙ୍କ ଡିକ୍ସନକୁ ଠିକ୍ କରିବାକୁ ପଡ଼ିବ।
ହଁ, only ଡିକ୍ସନ୍ ଠିକ୍ କରିବାକୁ ପଡ଼େ, because ସେଠି ସେଇ ଜାଗାରେ ଏତେ ନାହିଁ, ସେଠି କାହା ପାଖରେ ସମୟ ନାହିଁ କି ଏମିତି XYZ କିଏ ଗୋଟା ଆସିଗଲା, ତାକୁ ଆପ୍ରିସିଏଟ୍ ଇଜିଲି କରିଦେଲେ। ତ କୋଉଠି ନା କୋଉଠି ନିଜକୁ ଟିକେ ବେଟର ୱେରେ ପ୍ରେଜେଣ୍ଟ କରିବାର ମୋର ଥିଲା।
ଫାଷ୍ଟ ମେମୋରେବଲ ମୋମେଣ୍ଟ କ'ଣ ଥିଲା ଯେତେବେଳେ ଆପଣଙ୍କୁ ଗୋଟେ ଗେଟ୍ we କହିବା ମିଳିଥିଲା, ଆପଣଙ୍କୁ ଗୋଟେ ଚାନ୍ସ ମିଳିଥିଲା, ଆପଣ ବଲିଉଡରେ ନିଜକୁ ଟ୍ରାଏ କରିଥିଲେ? First experience.
ସିଏ ଗୋଟେ ଗୁଡ଼ାଏ ତ ସେମିତି ଷ୍ଟାର୍ଟିଂ ଯେମିତି ଆଫ୍ଟର ରୋଶନ ତନେଜା ଆକ୍ଟିଂ ଇନଷ୍ଟିଟ୍ୟୁଟ୍ ପରେ ମୋର ଗୋଟେ ଅଡ଼ିସନ୍ ପାଇଁ ମୁଁ ଯାଇଥିଲି। ତ ଗୋଟେ ନୁହେଁ, ମୁଁ ଗୁଡ଼ାଏ ଅଡ଼ିସନ୍ ଦେଇଥିଲି। ସିଲେକ୍ସନ୍ ଗୋଟେ ଜାଗାରେ ହେଇଥିଲା। ସେ ଜାଗାରେ ସେ ବେଙ୍ଗଲୀର ଗୋଟେ ଅଡ଼ିସନ୍, ଗୋଟେ ସ୍କ୍ରିପ୍ଟ ମିଳିଥିଲା। ଆଉ ମୋ ମା ଯେହେତୁ ବେଙ୍ଗଲୀ, ତ ମୁଁ ସେଇଟାକୁ ମାନେ ଦେଖିଦେଲି, ବୁଝିଦେଲି ଆଣ୍ଡ ମୋତେ ଇଚ୍ଛା ଥିଲା କି ଚାଲ କରିକି ଦେଖିଦେବା, ଠିକ୍ ଅଛି, ଛୋଟ ହେଲା କ'ଣ ହେଇଗଲା ଏଠୁ। ତ କରିଲି ଆଣ୍ଡ ସେ ଡାଇରେକ୍ଟର ବହୁତ ହ୍ୟାପି ହେଇଗଲେ, କହିଲେ, "अरे तो तुम तो अरे तू क्या यार, किसके लिए आई है? हटाओ यार इसको, इसको एक काम करो, वो वाले फिल्म में इसको सेकंड लीड दो।" ମୋ ପାଇଁ ମାନେ ସେଟା ବିଗ୍ ଜିନିଷ ଥିଲା। ମାନେ ମୁଁ ଯାଇଥିଲି ଛୋଟ ପାଇଁ ଆଣ୍ଡ ତମକୁ ମାନେ ମିଡ୍ କ୍ୟାରେକ୍ଟର ଗୋଟେ ମିଳିଯିବା ବହୁତ ବଡ଼ କଥା ଥିଲା ମୋ ପାଇଁ ସେଟା।
ବାପା ମାଙ୍କର ସପୋର୍ଟ, ଆପଣ କହୁଥିଲେ ପ୍ରଥମରୁ ଆପଣ ଝଗଡ଼ାଝାଟି କଲେ ଘରେ, ତାପରେ ବାପା ମାଙ୍କ ସପୋର୍ଟ ଧୀରେ ଧୀରେ ଆସିଲା କି ନା ଏବେ ବି ସେ ସପୋର୍ଟଟି ନାହିଁ ବା ଅନ୍ତରରୁ ନାହିଁ ଯେ ରିଆନା ଆଉ କିଛି କରିଥାନ୍ତେ, ଆଉ ଅଲଗା କିଛି ହେଇଥାନ୍ତା?
ବାପା ତ ଆଜୀବନ ସପୋର୍ଟ କରିନାହାନ୍ତି, ସେ ନାହାନ୍ତି। ବଟ୍ ସେ ଯେତେବେଳେ ଥିଲେ ସେ ଟାଇମ୍ରେ ସିଏ ସେତେବେଳେ ବି ସପୋର୍ଟ କରିନଥିଲେ। ଷ୍ଟିଲ୍ ତାଙ୍କ ଯିବା, ମାନେ ତାଙ୍କର ଡେଥ୍ ଟାଇମ୍ରେ ବି ସିଏ ଜାଣି ବି ନଥିଲେ ଯେ ଆଚ୍ଛା, ମୋର କିଛି ଗୋଟେ ଆଚିଭମେଣ୍ଟ ଚାଲିଛି ରନିଂରେ, because ସେ ଅନନୋନ୍ ଥିଲେ, because ମୁଁ ତାଙ୍କୁ ସେତିକି ଇନଫର୍ମେସନ୍ ଦେଉନଥିଲି। ଝଗଡ଼ା କଲି, ମାନେ ପାଠ ପଢ଼ିବାରେ ଇଏରେ ଥିଲା ମା, ବଟ୍ ମୋତେ ସପୋର୍ଟ କଲେ ସମ୍ ଟାଇମ୍ କିଛି ବର୍ଷ ପରେ, ଆଚ୍ଛା, ଏ ପିଲାଟା ଏତେ ଜିଦ୍ଦି କରୁଛି, ଏତେ ଜିଦ୍ଦି କରୁଛି, ଠିକ୍ ଅଛି, କରିଦଉ, କ'ଣ 2-4 ବର୍ଷ ତା ଇଚ୍ଛାରେ କରିଦଉ, କିଛି ନହେଲେ ଆସିବ ବାସା ହବ।
ବଟ୍ ଏକଲା ଚଲୋ ସେ ଯେଉଁ ନୀତିଟା, ମା ହିଁ ଆପଣଙ୍କ ଗୋଟେ ବଡ଼ ସପୋର୍ଟର ଥିଲେ। ଆପଣ ସମସ୍ତେ ଆପଣଙ୍କ ବିରୋଧରେ ଥିବେ, ଆପଣ ଯୋଉଠି ଯାଇକି ଷ୍ଟ୍ରଗଲ୍ କରୁଛନ୍ତି କେହି ନଥିବେ, ବଟ୍ ମାଙ୍କର ସେଇ ୱାର୍ଡ ଆପଣଙ୍କ ପାଇଁ ବହୁତ ଏନକରେଜ ଆଣିଥିଲା, ଗୋଟେ ବଡ଼ ସପୋର୍ଟ ଥିଲା। ସେଇ ବିଷୟରେ ଟିକେ କୁହନ୍ତୁ।
ମା ମୋତେ ବହୁତ ମାନେ ସେଇ ଟାଇମ୍ରେ ଯେତେବେଳେ ମନା ମା ମୋତେ କରିନାହାନ୍ତି, ଖାଲି ଫ୍ୟାମିଲିର ଜିନିଷ କି ଆରେ କ'ଣ ଜାଣ, ପୁରା ହୋଲ୍ ଫ୍ୟାମିଲି କେହି ଆକ୍ସେପ୍ଟ କରିବେନି, ଚାରି ଲୋକ ଚାରି କଥା କହିବେ, କେଉଁ ଜୋନ୍କୁ ଯାଉଛୁ, କ'ଣ କରୁଛୁ, ଏଗୁଡ଼ା କେହି ପସନ୍ଦ କରିବେନି, ପାଞ୍ଚଟା ଲୋକ ପାଞ୍ଚଟା କଥା କହିବେ। ଷ୍ଟିଲ୍ ମା କେଉଁଠି ନା କେଉଁଠି କହୁଥିଲା, ହଉ ଠିକ୍ ଅଛି, ତୋତେ ତୋର ଇଚ୍ଛା ଅଛି, ତୁ ଟିକେ ଟ୍ରାଏ କରିନେ ଟିକେ, ମାନେ ଯେଉଁଦିନ ଥକିଯିବୁ ଫେରିଯିବୁ, ମାନେ ଫେରି ଆସିବାରେ ମନ ହେବ ଫେରିଯିବୁ। ସେଇ ଯେଉଁ ଗୋଟିଏ କଥା, ସେଟା ମୋର ପ୍ରୋତ୍ସାହନର ଲେଭେଲ୍ ବି ବହୁତ ବଢ଼େଇଥିଲା। ଆଣ୍ଡ ସେଇ କଥା ଆହୁରି ବି ମାଇଣ୍ଡରେ ନୋଟିସ୍ କରିଥିଲି, ମୁଁ ଜୀବନରେ କେବେ ଥକିବି ନାହିଁ ଆଉ ଫେରିପାରିବି ନାହିଁ।
ଫାଇନାନ୍ସିଆଲ ସପୋର୍ଟ ସେ ଘରୁ ମିଳିଥିଲା ଆକ୍ଟିଂ କ୍ୟାରିୟର ଆଗକୁ ବଢ଼ାଇବା ପାଇଁ, ପଢ଼ିବା ପାଇଁ, କିମ୍ବା ଏଣ୍ଟ୍ରିରେ ଆପଣ ଅଡ଼ିସନ୍ ଦେବା ହଉ, ମୁମ୍ବାଇ ଯିବା ହଉ?
ଫାଇନାନ୍ସିଆଲ ନାଇଁ, ଫାଇନାନ୍ସିଆଲ ଏତେ ମୋତେ ଫ୍ୟାମିଲିରୁ ମିଳିନଥିଲା। ମାନେ ସେ କହିବାକୁ ଗଲେ କେବଳ ସିଙ୍ଗଲ ମୋ ମା। ଯେତେବେଳେ ବମ୍ବେ ଗଲି, ସେ ଟାଇମ୍ରେ ହାଲକା ଫୁଲକା ଆମାଉଣ୍ଟ ଥିଲା ଯେଉଁଟା ମୋତେ ଇନଷ୍ଟିଟ୍ୟୁଟ୍ରେ ଆଡ଼ମିସନ୍ରେ ହେଲ୍ପ କରିଥିଲା। ତାପରେ ମୋତେ ମଡ଼େଲିଂ କରିବା ଷ୍ଟାର୍ଟ କରିବାକୁ ପଡ଼ିଲା, ଫଟୋ ସୁଟ୍ ଆଣ୍ଡ ଅଲ୍।
Because ମୋତେ ଖାଇ ପିଇ ଚଳିବା, ବ୍ରେଡ୍ ଆଣ୍ଡ ବଟର୍ର ଗୋଟେ ରାସ୍ତା ବନେଇଲା, ତ ସବୁବେଳେ ଡିପେଣ୍ଡେଡ଼ ହେଇପାରିବିନି ନା। ତ ସେ ଲାଇଫ୍ଟାକୁ କଣ୍ଟିନ୍ୟୁ କଲି, ମାନେ ମଡ଼େଲିଂ କ୍ୟାରିୟର ଷ୍ଟାର୍ଟ କଲି। ଷ୍ଟାର୍ଟିଂର ବିଗିନିଂର 6 ମାସ ଯାକେ ମୁଁ ପୁରା ମଡ଼େଲିଂ କ୍ୟାରିୟର ମୋର ରନ୍ କଲି। ତାପରେ ଅଡ଼ିସନ୍ ଷ୍ଟିଲ୍ ଦେଇ ଚାଲିଥାଏ, because ମୋର ମଡ଼େଲିଂ ନଥିଲା, ମୋର ଆକ୍ଟିଂ ଜୋନ୍ ଥିଲା।
କିନ୍ତୁ ମା ସେଇ ଜିନିଷଟାକୁ ଡରୁଥିଲେ କି? ମଡେଲିଂକୁ ନେଇକି କିଛି ଲୋକଙ୍କର ଧାରଣା ଟିକେ ଅଲଗା ଥାଏ, କନଜରଭେଟିଭ ସୋସାଇଟିର ମାଇଣ୍ଡ ଟିକେ ଅଲଗା ଥାଏ, ସେଇ ଜିନିଷଟାକୁ ନେଇକି ମା ଡରୁଥିଲେ କି ଅଭିନେତ୍ରୀ ଦୁନିଆକୁ ଛାଡ଼ିଦେଲେ?
ମୋତେ ଏମିତି ଲାଗୁଛି କି ଟୋଟାଲ ଯେମିତି ଦୁନିଆର ପ୍ରତ୍ୟେକ ମା ଗୋଟିଏ କଥା ଚିନ୍ତା କରନ୍ତି, ସେ ଝିଅର କ୍ୟାରେକ୍ଟର କେବେ ଖରାପ ନ ହଉ, ତାକୁ ଖରାପ ଦୃଷ୍ଟିରେ କେହି ନ ଦେଖନ୍ତୁ, ସେ ଯାହା କରୁଛି ତାକୁ ଭଲ ଆପ୍ରିସିଏସନ୍ ମିଳୁ। ସମସ୍ତେ ଟ୍ରାଏ କରନ୍ତି, ସେଇ ଜିନିଷ ମିଳେ ନ ମିଳେ ସେଟା ଡିପେଣ୍ଡ କରେ, ବଟ୍ କଥା ହେଉଛି ଦୁନିଆର ପ୍ରତ୍ୟେକ ମା ଏଇଆ ହିଁ ଭାବନ୍ତି। ମୋ ମା ବି ଗୋଟେ ଜାଗାରେ ତା ଜାଗାରେ ଠିକ୍ ଅଛି, ଷ୍ଟିଲ୍ ଅବିକା ବି ଠିକ୍ ଅଛି। ସେ ସେତେବେଳେ ବି ମୋତେ ସପୋର୍ଟ କରୁଥିଲେ, ଅବିକା ବି କରୁଛନ୍ତି। କୋଉଠି ନା କୋଉଠି ତାଙ୍କ ସେ ଧାରଣା ବି ଚେଞ୍ଜ ହେଇଯାଇଛି। ଆମ ସାୟଦ ସେ ମୋ ଫ୍ୟାମିଲିର ଟୋଟାଲ ଲୋକଙ୍କର ବି ଧାରଣା ଚେଞ୍ଜ ହେଇଯାଇଛି।
କିନ୍ତୁ ରିୟାନା, ଏଇ ଯୋଉ ପୁରା ଆକ୍ଟିଂ ଦୁନିଆର ଭିଡ଼ ଭିତରେ ଗୋଟେ ନୀଡ଼ ଖୋଜିବାର ଯୋଉ ପ୍ରୟାସ ଆପଣଙ୍କର ଆରମ୍ଭରୁ ରହିଲା, ପ୍ରଥମ ଲୋକ କିଏ ଆପଣଙ୍କୁ ଏଠିରେ ଏଣ୍ଟ୍ରି ପାଇଁ ସୁଯୋଗ ଦେଇଥିଲେ, ବା ଆପଣ ଯେମିତି କହୁଥିଲେ ସେ ଡାଇରେକ୍ଟରଙ୍କ କଥା, ନା ତାଙ୍କ ବାଦ ଆଉ କିଏ ଆପଣଙ୍କୁ ଏ ସୁଯୋଗ ଦେଇଥିଲେ?
ମୁଁ ସେମ୍ ଆନନ୍ଦ ରାଉତ, ତାଙ୍କ ସେ ଡିରେକ୍ଟର ନାଁ ହେଉଛନ୍ତି ଆନନ୍ଦ ରାଉତ, ତାଙ୍କର ହିଁ ଦୁଇଟା ଫିଲ୍ମ କରିଥିଲି। ଗୋଟେ ହେଉଛି ଲକ୍ଷ୍ନୌ ଇଶ୍କ ଆଉ ମିଷ୍ଟର ଏମ୍ବିଆ। ଆଣ୍ଡ ମୁଁ କହିଲି ନା, ମୁଁ ଛୋଟ କ୍ୟାରେକ୍ଟର ପାଇଁ ଯାଇଥିଲି, ସେ ଦୁଇଟା ଫିଲ୍ମ ତାଙ୍କୁ ମୋତେ ସେକେଣ୍ଡ ଲିଡ୍ ଦେଇଦେଲେ। ସେ ଫିଲ୍ମଟା ବି ଆଟ୍ ଏ ଟାଇମ୍ ଚାଲିଥିଲା ଆଉ ଏ ଫିଲ୍ମଟା ବି ଚାଲିଥିଲା। ସେଥିରେ ବିଗ୍ ଆକ୍ଟର ଥିଲେ ଆମର ଶେଖର ସୁମନ, ତାଙ୍କର ପୁଅ ଅଧ୍ୟୟନ ସୁମନ, ତାଙ୍କ ଆଉ ଆଣ୍ଡ ରାଜପାଲ ଯାଦବ ସାଙ୍ଗରେ ଆଉ ଗୋଟେ। ତ ସେ ଦୁଇଟାକୁ ଆଟ୍ ଏ ଟାଇମ୍ ତାଙ୍କ ରନିଂ ଫିଲ୍ମ ଚାଲିଥିଲା। ମୋତେ କହିଲେ, ତୁ ଏତେ ଛୋଟ ରୋଲ୍ କରନି, ମାନେ କୋଉଠି ନା କୋଉଠି ସେତିକି ଜିନିଷ ବେଟର୍ ଲାଗିଥିବ ତାଙ୍କୁ। ତ ସିଏ ପ୍ରଥମ ଥିଲେ ଯେଉଁ ଡିରେକ୍ଟର ଯିଏକି ମୋତେ ଆକ୍ଟିଂର ଗୋଟେ ସ୍କୋପ୍ ଦେଇଥିଲେ। ତାଠୁ ପୂର୍ବେ ମୋର ଆମର ଯେମିତି ଇନଷ୍ଟିଟ୍ୟୁଟ୍ରେ ଆମର ସାର୍ ଥିଲେ, ଗୁଡ଼ାଏ ଡିକ୍ସନ୍ ଶିଖାଉଥିଲେ ଆଣ୍ଡ ଆକ୍ଟିଂ, ତମ ପୋଜିସନିଂ, ତମର କ୍ୟାମେରା ପ୍ରୋଫାଇଲ୍, ଏଟା ସେଟା ପରଫେକ୍ସନ୍ ଉପରେ ନଲେଜ ଦେଉଥିଲେ। ତାଙ୍କର ଗୋଟେ ଛୋଟିଆ ସର୍ଟ ଫିଲ୍ମ କରିଥିଲି ସେ ଟାଇମ୍ରେ, ବହୁତ ମାଇନର ଆଉ ସାଇଡ୍ ଫେସ୍ ଜଷ୍ଟ ଥିଲା ସେ, ବାସ୍ ଜଷ୍ଟ ମୋତେ କରିବାର ଥିଲା, ମୋତେ ଜାଣିବାର ଥିଲା। ବଟ୍ ମୋ ପାଇଁ ପ୍ରୋତ୍ସାହନ ମାନେ ମୋତେ ଫର୍ଷ୍ଟ ତ ଆନନ୍ଦ ରାଉତ।
ରିୟାନା, ଆପଣ ମଡେଲିଂ କଲେ, ଗୋଟେ ପଟେ ଏଣ୍ଟ୍ରି ଖୋଜିଲେ କେମିତି ବଲିଉଡରେ ପଶିବେ, ତାପରେ ମିଳିଲା ବି ଅଫର, କିନ୍ତୁ ଫାଷ୍ଟ ଏକ୍ସପିରିଏନ୍ସ ରାଜପାଲ ଯାଦବଙ୍କ କଥା ଯଦି କହିବା, ସେ ଏକ୍ସପିରିଏନ୍ସ କେମିତି ଥିଲା? ଗୋଟେ ଡର ଲାଗୁଥିବ, ଗୋଟେ ସାମ୍ନାରେ ଏତେ ବଡ଼ ବଡ଼ ହସ୍ତି ଥିବେ, ସେତିକି କନଫିଡେନ୍ସ ଆସିବା ଦରକାର, ଡାଇଲଗ୍ ଡେଲିଭରି, ଡିକ୍ସନ୍ ପ୍ରୋବ୍ଲେମ୍ ହେବନି, ଏ ସବୁକୁ ନେଇ ଫାଷ୍ଟ ଅନୁଭୂତି ଆପଣଙ୍କର କ'ଣ ଥିଲା କ୍ୟାମେରା ଫେସ୍?
ସିଏ ତ ବହୁତ ବଡ଼ କଥା। ମୁଁ ମାନେ ଷ୍ଟିଲ୍ କହିବି, ଏବେ ଗୁଜ୍ ବମ୍ପ ଷ୍ଟାର୍ଟ ହେଇଗଲାଣି, କାରଣ ସେ ଟାଇମ୍ ଏମିତି ଥିଲା କି ଏତେ ବଡ଼ ସେଟ୍, ଏତେ ଗୁଡ଼ାକ ଜିନିଷ, ତିନି ଚାରିଆଡ଼ୁ କ୍ୟାମେରା, ଏଇଟା ସେଟା, ତାପରେ ଗୁଡ଼ାଏ ଲୋକଙ୍କୁ ଚିହ୍ନିଛି, ଗୁଡ଼ାଏ ଲୋକଙ୍କୁ ଚିହ୍ନିନି। ତମକୁ ସେ ଜାଗାରେ ଏକରେ ତ ଆମେ ଯେମିତି ମାନେ ଏଜ୍ ବି ନାହିଁ ସେତିକି କି ସବୁ ଜିନିଷକୁ ବୁଝିକି ସେଭଳିଆ ପ୍ରିଟେଣ୍ଡ କରିବା। କୋଉଠି ନା କୋଉଠି ସମସ୍ତଙ୍କର ଜିନିଷକୁ ନୋଟିସ୍ କରିକି ସାଇଲେଣ୍ଟ। ଏତେ ବଡ଼ ଲମ୍ବା ଚଉଡ଼ା ସ୍କ୍ରିପ୍ଟ ମିଳିଗଲା, ପୁରା ଟାଇମ୍ ପ୍ରାକ୍ଟିସ୍ରେ ବସିଲି, ଦେଖିଲି, କଲି, କ'ଣ କରିବି କ'ଣ ନ କରିବି। ସେଠି ପହଞ୍ଚିଲା ପରେ ଭଲେ ଇନଷ୍ଟିଚ୍ୟୁଟ୍ରେ ଆମେ ପାଠ ତ ପଢ଼ିଯାଉଛେ ଯେ ସେଟା କ'ଣ ଗୋଟେ ଜଷ୍ଟ ତମର ହେଇଗଲା ଥିଓରି ଆଣ୍ଡ ପ୍ରାକ୍ଟିକାଲ ଗୋଟେ ଟାଇମ୍ ଥାଏ, ଯେଉଁଟା ପ୍ରାକ୍ଟିକାଲ ସବୁ ଜାଗାରେ ହେଇପାରେ ନା। ସିଏ ମୋର ଫର୍ଷ୍ଟ ଥିଲା ପ୍ରାକ୍ଟିକାଲ। ମୁଁ ଯାଇ ପହଞ୍ଚି ତ ଗଲି ଆଣ୍ଡ ମିଷ୍ଟେକ୍ ବହୁତ ହେଲା। ସବୁ ମିଷ୍ଟେକ୍ ପରେ ମୋତେ ଏମିତି ସେ ଗୋଟେ ବହୁତ ସପୋର୍ଟ କରିଥିଲେ ମୋତେ, ରାଜପାଲ ଯାଦବ ବହୁତ ସପୋର୍ଟ କରିଥିଲେ। କାରଣ ସେ ଟାଇମ୍ରେ ଫାର୍ଷ୍ଟ ଦୁଇଟା ତିନିଟା ସର୍ଟ ଗଲା ବେକାରରେ, ମୋତେ ଲାଗିଲା। ଆଉ ଡାଇରେକ୍ଟର एकदम से गाली देले, ही तेरे को मैंने इतना मतलब तू इतना बड़ा कैरेक्टर दे दिया और तू आके मतलब से एकदम से खराब करा, इतना बड़े बड़े एक्टर तेरे लिए पांच बार शॉट देंगे क्या? ମୋତେ ଆହୁରି ଭିତରୁ एकदम से ନର୍ଭସ୍ ହେବା ଷ୍ଟାର୍ଟ ହେଇଗଲା। ବଟ୍ ସେଇ ଟାଇମ୍ରେ ରାଜପାଲ बोले, अरे शांति शांति, नई लड़की है, ठीक है, it's okay, चलो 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 चलो, करते हैं दोबारा। ସେ ଯେଉଁ ଗୋଟେ ପଜିଟିଭ୍ ଭାଇବ୍ ସେ ଜାଗାରେ ମିଳିଲା କି ଆଚ୍ଛା, ମାନେ ଚାହେ ଆକ୍ଟର କେଉଁ ଲେଭେଲ୍ ଆକ୍ଟର, ଓନ୍ଲି ଆକ୍ଟର, ସିଏ ସାମ୍ନାର ପ୍ରତ୍ୟେକ ଆକ୍ଟରକୁ ସପୋର୍ଟ କରନ୍ତି। ସେ ସାଇଡ଼୍ ବହୁତ ଯେଉଁ ଏତିକି ପଜିଟିଭ୍ ଏନର୍ଜି ମୋତେ ଏତେ ହାଇ କରିନେଲା, ମାନେ ମୁଁ ଟୋଟାଲ
ମାନେ କୋଉଠି ଭୁଲ ହେଲା ଆପଣଙ୍କର? ଡାଇଲଗ ଡେଲିଭରେସନରେ ଭୁଲ ହେଲା ନା କ'ଣ ଅସୁବିଧା ହେଲା, କାହିଁକି ଟେକ୍ ଗଲା?
ପୋଜିସନିଂରେ ହେଇଗଲା।
ଆପଣଙ୍କ ମନେ ଅଛି ଯେ ପ୍ରଥମ ଡେରେ ଯୋଉ ଫାଷ୍ଟ ସଟ୍ ଦେଇଥିଲେ, କ'ଣ ଡାଇଲଗ ଥିଲା, କହିପାରିବେ ଦର୍ଶକଙ୍କ ଆଗରେ?
ଡାଇଲଗ ତ ମୋତେ ମନେ ନାହିଁ, ବଟ୍ ମୁଁ ଚିଲେଇ ଚିଲେଇକି ଗୋଟେ ସିଡ଼ିରୁ ଏକଦମ ସେ ଆସୁଛି ଆଣ୍ଡ ତଳେ ମାନେ ଆମର ସିନ୍ ଏମିତି ବହୁତ ବଡ଼ ୱାଇଡ୍ ଫ୍ରେମ୍ରେ ଥିଲା। ଆଉ ତଳେ ରାଜପାଲ ଯାଦବ ଆଣ୍ଡ ତାଙ୍କ ସାଙ୍ଗରେ ଆଉ ଦୁଇ ଚାରି ଜଣ ଏମିତି ଥିଲେ। ଆଣ୍ଡ ମୁଁ ଚିଲେଇ ଚିଲେଇ ଅମ୍ମା ଅମ୍ମା କରି କରି ଚିଲେଇ ଚିଲେଇକି ଆସୁଛି। ଆମ ଘରର ଗୋଟେ ଓନର କିଏ ଥିଲେ, ତାଙ୍କୁ ଚିଲେଇକି ଆସୁଛି ଆଣ୍ଡ ତାଙ୍କୁ ଦେଖିବା ଜାଗାରେ ମାନେ ମୁଁ ଏମିତି ଦେଖିଲି କି ଅମ୍ମା ଫାଶୀ ଦେଇ ଦେଇଛନ୍ତି କି ସୁସାଇଡ଼ କରିଦେଇଛନ୍ତି। ଚିଲେଇ ଚିଲେଇ ମୁଁ ଆସିକି ରାଜପାଲ ଯାଦବଙ୍କ ପାଖରେ ପହଞ୍ଚିବା, ସେ ଟାଇମିଂ ଆଉ ସେ ପୋଜିସନ୍ ମୋର ତିନି ଚାରି ଥର ମିଷ୍ଟେକ୍ ହେଇଗଲା, ପହଞ୍ଚି ପାଇଲିନି ସେଇ ଜାଗାରେ।
ଏବଂ ତାପରେ ଅଲିଉଡ଼ କଥା ଯଦି କହିବା, ରିୟାନା ବଲିଉଡ଼ରେ ଯେତେବେଳେ ନାଁ କମେଇଲେ ବା ଆସିଲେ ସାମ୍ନାକୁ, ଟିକେ ଲୋକ ଜାଣିଲେ, ଆପଣ ଯେମିତି କହିଲେ ନୋନ୍ ହେଇଗଲେଣି, ନୋନ୍ ଫେସ୍ ଆପଣଙ୍କର, ଅଲିଉଡ଼ରେ ଅସୁବିଧା ହେଲାନି ନା ସାଙ୍ଗେ ସାଙ୍ଗେ ଅଫର୍ ମିଳିଲା ନା ଏଠି ବି ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି?
ଓଲିଉଡ଼ ମାନେ ଷ୍ଟ୍ରଗଲ୍ ମାନେ କ'ଣ, ଅଫକୋର୍ସ ବଡ଼ ଡାଇରେକ୍ଟର, ବଡ଼ ଆକ୍ଟର ଏମାନଙ୍କ ସାଙ୍ଗରେ କାମ ହେଇନି। ଆମ ଏଇଟା ଯେଉଁଟା ମୋର ପ୍ୟାସନ୍ ଲିଷ୍ଟ ଷ୍ଟିଲ୍ ମୋର ପେଣ୍ଡିଂ ଅଛି ହେବା ପାଇଁ। କିନ୍ତୁ ହଁ, ଷ୍ଟ୍ରଗଲ୍ ସେଥିପାଇଁ ନାହିଁ। ସଞ୍ଜୟ ନାୟକ ଯାଇଥିଲେ ବମ୍ବେ, ସେଇ ଟାଇମ୍ରେ ମୁଁ ତାଙ୍କୁ ଦେଖା କରିଥିଲି। ତାଙ୍କର ଗୋଟେ ତୁ ଅଛି ତ ମୁଁ ଅଛି ଫିଲ୍ମ ହେଇଥିଲା, ସେଠାରେ ଚନ୍ଦନ ଆକ୍ଟର ଥିଲେ। ସେଇ ଟାଇମ୍ରେ ସେ ମୋତେ କହିଲେ, ଆଉ ମାନେ ସିଏ ଭାବିଲେ ଯେ ଗୋଟେ ବମ୍ବେ ମାନେ ଗୋଟେ ୟା ତ ବେଙ୍ଗଲୀ ଝିଅ ହେଇଥିବ ୟା ତ ବମ୍ବେରୁ ଗୋଟେ ଝିଅ ହେଇଥିବ। ସେ ମିଟ୍ କରୁଥିଲେ ଜଷ୍ଟ ଗୋଟେ ନୂଆ ଆକ୍ଟ୍ରେସ୍ ନେବେ ବୋଲି। ଆଣ୍ଡ ମୁଁ ଗଲି ଆଣ୍ଡ ହିନ୍ଦୀରେ କଥା ହେଲି ମାନେ ତାଙ୍କ ସାଙ୍ଗରେ, ତ ସେ ଜାଣିନଥିଲେ ମୁଁ ଓଡ଼ିଆ ସେ ଯାକେ ବୋଲି। କହିଲେ, "ହଁ ହଁ, ଇଏ ତ ଠିକ୍ ହେ, ଇଏ ହେ, वो ହେ।" କିଛି ସମୟ ପରେ ମୁଁ କହିଲି, "ସାର୍, ମୁଁ ଓଡ଼ିଶାରୁ, ଓଡ଼ିଆ ଝିଅ।" "ହଁ, ତୁ କ'ଣ କହୁଛୁ? ହଁ, ଓଡ଼ିଶାରୁ? ଆରେ ଆରେ ଆରେ!" ମାନେ ସିଏ ତାଙ୍କର ବି ଗୋଟେ, ଆରେ ତୋତେ ତ ତାହେଲେ ଆଗ, ମାନେ ସିଏ ସେଇ ଟାଇମ୍ର ଡିସିସନ୍ ନେଇଗଲେ, ତୁ ତ ବିଲକୁଲ ତୁ ଫାଇନାଲ୍। ସେ ଆଉ କୌଣସି ଜାଗାର ଚଏସ୍ ମାନେ ଆଉ ଅଦର ଆକ୍ଟର ମାନଙ୍କର ଚଏସେସ୍ ସେ ରଖିଲେନି।
ବଟ୍ ଆପଣ ଓଲିଉଡ଼ରେ ଟ୍ରାଏ ନ କରିକି ବଲିଉଡ଼ କାହିଁ ଗଲେ ରିଆନା? ଫାଷ୍ଟ ମୋର ସେଇଆ ହେବ, ଯେତେବେଳେ ସ୍ୱପ୍ନ ଦେଖିଲେ ଆପଣ ହିରୋଇନ୍ ହେବେ କିମ୍ବା ଆସିବେ, ଏ ଚାକଚକ୍ୟ ଦୁନିଆକୁ ଆସିବେ, ଛୁଆ ଦିନର ସ୍ୱପ୍ନ ଥିଲା, ଓଲିଉଡ଼ରେ କାହିଁ ଟ୍ରାଏ କଲେନି?
ଓଲିଉଡ଼ରେ ହେଇପାରିଲାନି କାରଣ ମେ ବି
ଆଉ ସେଠି ତ ଡିକ୍ସନ୍ ପ୍ରୋବ୍ଲେମ୍ ବି ନଥାନ୍ତା।
ଓଡ଼ିଶାରେ ତ।
କାହିଁ କଲେନି? ନା ମୁମ୍ବାଇରେ ଇଚ୍ଛା ଥିଲା କରିବା ପାଇଁ?
ମୁମ୍ବାଇରେ ମୁଁ କାରଣ ମୋତେ ଟିକେ ପତା ନାହିଁ ମୁଁ ଏମିତି କାହିଁକି, ଇଏ ମୋର ଗୋଟେ ମୋତେ ଦରକାର ସବୁ ଜିନିଷ ପରଫେକ୍ଟ ହେବା ଦରକାର।
ମୁଁ ଦେଖିଛି ସବୁ ଇଣ୍ଟରଭ୍ୟୁ ଆପଣ ଗୋଟେ କେ କେ ଆର୍ ମାନେ ପଚାରିଛନ୍ତି, ଏଥିପାଇଁ କରିଶ୍ମା, କାଜଲ ଆଉ ରବିନା ଏଇମାନଙ୍କୁ ଦେଖି ଦେଖି ସ୍ୱପ୍ନ, ଶାହରୁଖ, ଗୋବିନ୍ଦା ଏମାନଙ୍କୁ ଦେଖିକି ସ୍ୱପ୍ନ ଆପଣଙ୍କ ସିଆଡ଼େ ହେଇଗଲା।
ମୋତେ ଏମିତି ଫିଲ୍ ହୁଏ କି ମୋତେ ଯଦି କିଛି ବେଟର କରିବାର ଅଛି, ବେଟର ଜିନିଷ, ସବୁ ଜିନିଷରେ ମୋତେ ବେଟର ହିଁ ଦରକାର। କୋଉଠି ନା କୋଉଠି ଥିଲା କି ମୁଁ ତାଙ୍କ ସାଙ୍ଗରେ ବି କାମ କରିବି, ମାନେ
କିନ୍ତୁ ଏ ଡର ନଥିଲା ଯେ ଯେତେବେଳେ ମୁମ୍ବାଇର ଦୁନିଆ ଏମିତି ପୁରା କ୍ଷିପ୍ର ଗତିରେ ଧାଉଁଛି, ଭିଡ଼ ବହୁତ, ସେଇଠି ଖୋଜିବା ନିଜର ପରିଚୟ ଇଏ ଗୋଟେ ଦୁଃସାହସ ବୋଲି ଭାବିଲେ କି ଆପଣ? ନା ସେମିତି ମନ ଭିତରେ ନଥିଲା, ସେଠି ବହୁତ କିଛି କାମ ଅଛି, ବହୁତ ଏକ୍ସପୋଜର ମିଳିବ, ସେ କଥା ମନ ଭିତରେ ରହିଲା କି ସବୁବେଳେ?
ଯେମିତି ଇଣ୍ଡଷ୍ଟ୍ରି କ'ଣ କହିଲେ ମାନେ ବଡ଼, ସେଠି ମାନେ ସିଏ ଗୋଟେ ଥାଏ, ଟାଇମିଂ ଥାଏ, ଆଉ ସେଠି ସିଏ ସେତିକି ମାନେ ପଜିଟିଭନେସ୍ ତମ ଭିତରେ ଅଛି, ଦେନ୍ ତମେ ଯଦି କରିବାର ସେତିକି ଅଛି। ସେଇ ଟାଇମ୍ ମୁଁ ତ କେବେ ଭାବି ହିଁ ନଥିଲି। ଆଣ୍ଡ ମୋ ମନରେ ଏଇଆ ଥିଲା କି ମୁଁ ହଁ ପହଞ୍ଚିଯିବି। ଆଉ କରି ତ ମୁଁ କହିଲି ନା, ମୋର ଗୋଟେ ଆଚିଭମେଣ୍ଟ ଲେଭେଲ୍ ଏବେ ଯାକେ ବାକି ଅଛି। ତ ସେଇଟା ହେଉଛି ଏଇ ଯେମିତି କରିଶ୍ମା, ରବିନା, ଋତିକ ରୋଶନ, ଗୁଡ଼ାଏ ମୋର ଲିଷ୍ଟ ଅଛି ସେମାନଙ୍କ ସାଙ୍ଗେ କାମ କରିବା। କିନ୍ତୁ ମୁଁ ସେତେବେଳେ ଯେତେବେଳେ ପହଞ୍ଚି ମୁଁ ଯିବାର ଥିଲା ନା, ଟାଇମିଂ ଥିଲା, ମୁଁ ଭାବୁଥିଲି କି ହଁ ମୁଁ କରିବି, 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 ଆଉ ଏମାନଙ୍କ ସାଙ୍ଗରେ ହିଁ କାମ ମୋର କରିବାର ଇଚ୍ଛା ଏତେ ଭିତରୁ ଥିଲା କି ହଁ ମୁଁ ସେଠି ପହଞ୍ଚିଗଲେ ମେ ବି ଆକ୍ଟିଂ ଇନଷ୍ଟିଚ୍ୟୁଟ୍ ଆଡ଼ମିସନ୍ ନେଇଯିବି, ତା ରେଫରେନ୍ସରେ ମୋତେ ମାନେ ବଡ଼ ଜାଗାରେ ବଡ଼ କାମ ବଡ଼ ଆକ୍ଟରମାନଙ୍କ ସାଙ୍ଗରେ ମିଳିଯିବ, ସେ ଗୋଟେ ଭାବନା ଥିଲା। ବଟ୍ ଠିକ୍ ଅଛି, it's fine.
କିନ୍ତୁ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ର କଥା କହିଲେ, ଆପଣ ଜଣେ ମେଥଡ଼ ଆର୍ଟିଷ୍ଟ। ଆକ୍ଟିଂ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ ଯେଉଁ ବ୍ୟାକରଣ ଶିଖେଇଛି, ଯେଉଁ ଗ୍ରାମାର ଆପଣଙ୍କୁ ଶିଖେଇଛି, ଆପଣଙ୍କୁ କେତେ ପଲିସ୍ କରିଛି? ଆପଣ ପୂର୍ବରୁ ଯାହା ଶିଖିଥିଲେ, ତାପରେ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ର ଯେଉଁ ପାଠ ଆପଣଙ୍କୁ କେତେ ଆଗକୁ ନେଲା?
ଆଉ ସିଏ ବହୁତ ମ୍ୟାଟର୍ କରେ, because ଜାଣିଛ ନା, ଆମେ ଯେତେବେଳେ ଆଜିକା ଡେଟ୍ରେ ବି ସ୍କ୍ରିପ୍ଟ ମିଳିଲା, ତାକୁ ଆମେ ଭାଙ୍ଗିକି ବେଟର୍ ୱେରେ ପ୍ଲେ କରିବାର ଗୋଟେ ମାନେ ସେଇଟା ମୋତେ ସେଇ ଜାଗାରେ ଶିକ୍ଷା ମିଳିଛି। ଆଣ୍ଡ ତମେ ଯେମିତି ପୋଜିସନ୍ ହେଇଗଲା, କ୍ୟାମେରା ପ୍ରୋଫାଇଲ୍, ଏଟା ସେଟା, ମାନେ ସବୁ କଥାର ଜିନିଷ ସେ ଜାଗାରେ ଏତେ ଗାଇଡ଼ାନ୍ସ ମିଳେ। ଗୋଟେ ଆକ୍ଟର, ମୁଁ ଏମିତି ନୁହେଁ କି ସମସ୍ତଙ୍କୁ ଶିଖିବା ଦରକାର, ଏଟା ନୁହେଁ। ଇଏ ଜଷ୍ଟ ମୋର ଗୋଟେ ନିଜର ଥିଲା ଓନ୍ କି ମୋତେ ଟିକେ ପରଫେକ୍ସନ୍ ଲେଭେଲ୍ ଟିକେ ବେଟର୍ ୱେରେ ଦରକାର ଥିଲା, ତ ସେଥିପାଇଁ। କିନ୍ତୁ ମୋତେ ବହୁତ ଆଜି ଷ୍ଟିଲ୍ ଆଜି ଯାକେ ବି ଯେତେବେଳେ ସ୍କ୍ରିପ୍ଟ ଧରେ, ମୋତେ ଲାଗେ କି ଆଚ୍ଛା ଏତିକି ଡାଇଲଗ୍ସ ଅଛି, ଏଇ ହିସାବରେ ଭାଙ୍ଗିଦେବା ଦରକାର, ଏମିତି ଏମିତି କହିବା ଦରକାର। ମୁଁ ଏମିତି ଚାହେ ରାଇଟ୍ରୁ ଲୁକ୍ ଦିଏ, ଲେଫ୍ଟରୁ ଲୁକ୍ ଦିଏ, ଏମିତି କରେ, ମାନେ ମୁଁ ସବୁ ଓନ୍ ଥିଙ୍ଗସ୍ ନିଜେ ପ୍ଲେ କରେ। କେବଳ ଆଉ କେବଳ ସେଇଟା ଆକ୍ଟିଂ ମାନେ ଇନଷ୍ଟିଚ୍ୟୁଟ୍ରେ ହିଁ ଶିଖାନ୍ତି।
କିନ୍ତୁ ଯେଉଁମାନେ ମେଥଡ଼ ଆର୍ଟିଷ୍ଟ, ସେମାନେ ଭର୍ସାଟିଲିଟି ଅଛି ସେମାନଙ୍କ ପାଖରେ, ସେମାନଙ୍କ ସବୁ ରୋଲ୍ ପ୍ଲେ ମଧ୍ୟ କରନ୍ତି। ଆପଣ ସେଇ ଜିନିଷଟା ସେଇଠି ଶିଖିଲେ ନା ଆପଣ ଗୋଟେ ଯୋଡ଼େ କ୍ୟାରେକ୍ଟର ଭିତରେ ବାନ୍ଧି ରହିବା ପାଇଁ ଚାହିଁବେ କି ହିରୋଇନ୍, ଲିଡ୍ ହିରୋଇନ୍, ଏସବୁ ଜିନିଷ?
ନା, ସେମିତି କିଛି ନାହିଁ ବିଲକୁଲ ବି। ସେ ଜାଗାରେ ଆମକୁ ଯେତେବେଳେ ଆମର ଥାଏ, ଯେମିତି କହିଲେ ପ୍ରାକ୍ଟିକାଲର ଆମର ଏପିସୋଡ୍ସ ବି ସେ ଜାଗାରେ ସୁଟ୍ ହୁଏ। ଆମକୁ ଲିଟରାଲି ଗୋଟେ ସ୍କ୍ରିପ୍ଟ ଦିଅନ୍ତି ଆଣ୍ଡ ତାକୁ ଆକ୍ଟର ମାନେ ବସିକି ଏମିତି କନଭରସେସନ୍ କରୁ, ଆଉ ତାକୁ ଗୋଟେ ଟାଇମ୍ ୱିକଲି ସେମାନେ ରେକର୍ଡ଼ିଂ କରନ୍ତି କି ତମମାନେ ରେକର୍ଡ଼ିଂ କରନ୍ତି ତାକି ତମେ ଦେଖ ଆଣ୍ଡ କ'ଣ ମିଷ୍ଟେକ୍ କଲ ତାକୁ ଆଉ ଥରେ ପୁଣି କର, ବେଟର୍ କର। ତ ସେ ଜାଗାରେ ମୁଁ ବହୁତ ଗୁଡ଼ାକ ଜିନିଷ ମାନେ କରିଛି, ମାନେ ଲାଇକ୍ ଯେମିତି ୱାକିଲର କିରଦାର କରିଦେଇଛି ସେ ଜାଗାରେ, ଗୋଟେ ବୁଢ଼ୀ ଅମ୍ମାର କିରଦାର କରିଦେଇଛି, ଗୋଟେ ରେପିଷ୍ଟ ଜେଲରେ ଥିବା ଗୋଟେ ଝିଅ, ମାନେ ଅବହେଳିତ ଝିଅଟା ସେ ଜେଲରେ ଅଛି। ତ ମୁଁ ସେଇଟା ଆଟ୍ ଏ ଟାଇମ୍ 20ଟା 25ଟା କ୍ୟାରେକ୍ଟର ସେ ଜାଗାରେ ଅଲରେଡ଼ି ଶିଖିବା ଟାଇମ୍ରେ କରିସାରିଛି। ତ ସେଥିପାଇଁ ମୁଁ କେବେ ତା ଦେହରେ ନାହିଁ, ଆକ୍ଟିଂ ମାନେ ଆକ୍ଟିଂ ସବୁ ଜିନିଷ।
ବଟ୍ ଆପଣ ନା ଡାୟଲଗ୍, ତାପରେ ଓଡ଼ିଶାରେ ଆପଣ କ'ଣ କ'ଣ କରିଛନ୍ତି, ଯେଉଁ ଫିଲ୍ମ କରିଛନ୍ତି, ତା ବିଷୟରେ ମଧ୍ୟ କଥା ହେବା।
ଅବିକା ଲେଟେଷ୍ଟ ଗୋଟେ କଲି, କଞ୍ଚା ଲଙ୍କାର ଗୋଟେ ମିଡ୍ ମାନେ ସର୍ଟ ଷ୍ଟୋରି ଗୋଟେ, ଯୋଉଟା ହୋଲି ଉପରେ ବେସ୍ ଅଛି, ତ ରଙ୍ଗିଲା। ତ ସିଏ ବହୁତ ତାର ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଅଛି ସେଥିରେ ଦେଖିବା ପାଇଁ। ଯେଉଁ ଆମର ଡିଜିଟାଲ ପ୍ଲାଟଫର୍ମ ଖୋଲିଗଲାଣି, OTT Odia ପାଇଁ, ମୁଁ ତ ସବୁଠୁ ବଡ଼ କଥା ମୁଁ ବହୁତ ହ୍ୟାପି ଅଛି, କାରଣ ଆମର ଓଡ଼ିଶାର ଲେଭେଲ ବି ବହୁତ ଗଲାଣି, ଯାଉଛି, ହାଇପ୍ରେ ଯାଉଛି, ବହୁତ ହ୍ୟାପି ଅଛି ତା ପାଇଁ।
ଡାଇଲଗ କିଛି ମନେ ଅଛି?
ଆଉ ସେ ଫିଲ୍ମରେ ତା ସ୍ୱାମୀ ସାଙ୍ଗରେ କିଛି ଅବଜେକ୍ସନର ଜିନିଷ ଅଛି କି ତା ସ୍ୱାମୀ ତା ପାଖରେ ନାହିଁ ବୋଲି। ଲାଇକ୍ ଯେମିତି ହୋଲି ଚାଲୁଛି ଆଉ ସେ ହୋଲିଟାକୁ ଯାଇକି ଅଧ ଲୋକମାନଙ୍କ ସାଙ୍ଗରେ ସେଲିବ୍ରେଟ୍ କରିବ, ତ କାହିଁ ସ୍ୱାମୀ ନାହିଁ ବୋଲି କି ଏମିତି କିଛି ଅଛି ତା ଦେହରେ କହିବାର କି ସିଏ ସ୍ୱାମୀ ସେଆଡ଼ୁ କହୁଛି କି ହ୍ୟାପି ହୋଲି, ତ ଏପଟେ ମୋର ଥିଲା ରିଆକ୍ସନ୍, କ'ଣ ହ୍ୟାପି ହୋଲି? ତମେ ତ ଯାଇ ବାହାରେ ରହିଛ, ତମେ ବାହାର, ତମର ତମ କାମ, ତମେ ଏଟା ସେଟା, ମୁଁ କେମିତି ଏଠି ସୋସାଇଟିରେ ସର୍ଭାଇଭ୍ କରୁଛି, ଏକୁଟିଆ ରହୁଛି ଏତେ ଲୋକଙ୍କ ସାଙ୍ଗରେ, ମାନେ ମୁଁ ଯିବି ହୋଲି ଆଟେଣ୍ଡ କରିବି, ଅଲ୍ those things, ତ କ'ଣ ଏଥିରେ ହ୍ୟାପି କ'ଣ? ତ ଏଇଭଳିଆ କିଛି ମୁମେଣ୍ଟ ଥିଲା, ଆହୁରି ବହୁତ ଲମ୍ବା ସେସବୁ ଅଛି।
ବଟ୍ ଓଡ଼ିଆ ଡାଇଲଗ୍ ମନେ ରଖିବା, ଡେଲିଭରି କରିବା ପ୍ରୋବ୍ଲେମ୍ ହୁଏନି? କାରଣ ହିନ୍ଦୀର ଡିକ୍ସନ୍ ଠିକ୍ କରିବା ପାଇଁ ସେଠି ପହଞ୍ଚିଲେ, ସେଠି ପୁଣି ଗୋଟେ ପ୍ରାକ୍ଟିସ୍, ପୁଣି ଏଠି ଆଉ ଗୋଟେ ମାହୋଲ, ପ୍ରୋବ୍ଲେମ୍ ହୁଏନି ଆପଣଙ୍କୁ?
ନାଇଁ, ପ୍ରୋବ୍ଲେମ୍ ହୁଏନି, ବଟ୍ ମୁଁ ନିଜେ ନିଜେ ସଫର କରିଯାଏ। କ'ଣ କହିଲେ, ଯେମିତି ଏଇଠି ଯଦି ଓଡ଼ିଶାରେ 2 ମାସ ରହିଯିବି ନା, ତ ସେଠି ଗଲା ପରେ ପୁଣି ଟିକେ ବଡ଼ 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 ଏମିତି ହେଇଯିବି, ଟିକେ ନାକୁ ତ ହାଲକା ଫୁଲକା ମିଷ୍ଟେକ୍ ହେଇଯାଏ। ମାନେ କଣ୍ଟିନ୍ୟୁ ମୋତେ ରନିଂ ଦରକାର, ୟା ତ କଣ୍ଟିନ୍ୟୁ ହିନ୍ଦୀ କହି ଚାଲିଥିବି, କହି ଚାଲିଥିବି, ବହୁତ ଭଲ ଚାଲିଯିବ। ଟିକେ ନା ମିଷ୍ଟେକ୍ ତ ଆସି ହିଁ ଯାଏ, ମତଲବ ସବୁଥିରେ ଇଂଲିଶ, ହିନ୍ଦୀ, ଓଡ଼ିଆ ସବୁ ମିସମ୍ୟାଚ୍ ହେଇଯାଏ।
କିନ୍ତୁ ସ୍ଥିର କଲେଣି କି ଆ ଭିତରେ ଯେ ମୁଁ ମତେ କୋଉଠି ରହିବାର ଅଛି, ନା ମୁଁ ଦି ଜାଗାରେ କାମ କରିବି, ସବୁଠି ଯୋଉଠି କାମ ଯେତେବେଳେ ମିଳିବ?
ହଁ, ଇଏ ବି ଗୋଟିଏ କଥା, କାରଣ ଯେହେତୁ ଓଡ଼ିଆ ଝିଅ, ମାନେ ବଲିଉଡ଼ ଠିକ୍ ଅଛି, ବଲିଉଡ଼ କରୁଛି କାମ, ବଟ୍ ମୁଁ ଯେହେତୁ ଓଡ଼ିଆ ଝିଅ, ମୋତେ ବି ମୋ ମାର୍କେଟ ଦରକାର ଅଛି। ଓଡ଼ିଆ ଝିଅ ହିସାବରେ ଆମର ଓଡ଼ିଶାରେ ବି କାମ ମୋତେ ଦରକାର ଅଛି, କରିବାର ଅଛି। ଆଉ ଅଦର ଇଣ୍ଡଷ୍ଟ୍ରି କରିନି, ବଟ୍ ହଁ, ମୋତେ ଏମିତି ମନା ନାହିଁ, ମାନେ ସବୁ ଜାଗା କରିପାରିବି, ବଟ୍ ଫିର୍ ବି ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରି ତ ଦରକାର ହିଁ ଅଛି। ସେଥିପାଇଁ ମୋର ଟାଇମିଂ ଥିଲା ସେତେବେଳେ, ଯେତେବେଳେ ସଞ୍ଜୟ ନାଙ୍କୁ ଦେଖା କରିଥିଲି ଫିଲ୍ମ ପାଇଁ, ତ ମୁଁ ତାଙ୍କୁ କେବେ ମନା କରିନଥିଲି। ତାପରେ ଲୁବୁନଙ୍କର ବି ଗୋଟେ ଗୀତ କରିଥିଲି, ସେ ବି ମିଲିୟନ୍ସରେ ଭ୍ୟୁ ଯାଇଥିଲା, ବହୁତ ଭଲ ରେସ୍ପନ୍ସ ମିଳିଥିଲା। ଅବିକା ବି ଏବେ ଗୋଟେ ଗୀତ ଜଷ୍ଟ 7-8 ଦିନ ତଳେ ରିଲିଜ୍ ହେଇଛି, କ'ଣ ନାଲି ଫରକ ବୋଲି, ସେ ବି ଭଲ, ତାର ଭ୍ୟୁଜ୍ ବହୁତ ଭଲ ଅଛି।
ମାନେ ଏବେ କେମିତି ଦେଖନ୍ତି ଏଇ ଯୋଉ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିକୁ? ଗୋଟେ ସମୟ ଥିଲା ଆଲବମର ଜମାନା, ତାପରେ ପାଇରେସି ପାଇଁ ଆଲବମ ବନ୍ଦ ହେଇଗଲା, ସେ ଦୁନିଆଟା ନଷ୍ଟ ହେଇଗଲା। ତାପରେ ଏବେ ଯୋଉ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଭଲ କାମ, ଭଲ ଟେକ୍ନୋଲୋଜି, ଭଲ ଡିଜାଇନର, ଏଡିଟର, ଏମାନେ ବଢ଼ିଆ ବଢ଼ିଆ କାମ କରୁଛନ୍ତି, ଭଲ ଗୀତ ବି ଆସୁଛି, ତାକୁ ନେଇକି କ'ଣ ମିଲିୟନ ହିଟ୍ ବି ହେଉଛି।
ହଁ, ସେତେବେଳେ ଯେଉଁ ଥିଲା ନା ଟାଇମିଂ, ଯେମିତି ଆମର ମାନେ ଲିମିଟେଡ଼ ଥିଲା, ଯେମିତି ଯେତେ ଗୋଟେ ଟାଇମ୍ର ମାନେ କ୍ୟାସେଟ୍ ବନୁଥିଲା, CD cassette ବନୁଥିଲା ଆଣ୍ଡ ସେଲିଂରେ ହିଁ ତାଙ୍କୁ ମାନେ ଇନକମ୍ ହେଉଥିଲା ସେ ଟାଇମ୍ରେ, ୟା ଫିର୍ ଚ୍ୟାନେଲ୍ ତରଫରୁ ଯାହା ଥିବ ସେତେବେଳେ। ବଟ୍ ଅବିକା ଯେମିତି ଡିଜିଟାଲ ପ୍ଲାଟଫର୍ମ ଖୋଲିଗଲାଣି, ଗୁଡ଼ାଏ ଜିନିଷ ଚେଞ୍ଜ ହେଇଗଲାଣି ଆଣ୍ଡ ଆମର ଯେମିତି ଟେକ୍ନିସିଆନ୍ସ ମାନେ ବି ସବୁ ହାଇରେ ଗଲେଣି, because knowledge level ଗଲାଣି, ଇକ୍ୱିପମେଣ୍ଟସ୍ ବହୁତ ଆଭେଲେବଲ୍ ହେଇଗଲାଣି, ସମସ୍ତେ ଏକ୍ସପେରିମେଣ୍ଟ କରୁଛନ୍ତି ବେଟର୍ ୱେରେ ପ୍ଲେ କରିବା, ବନେଇବା, ମାର୍କେଟରେ ଆଠାରୁ ବେଟର୍, ତାଠାରୁ ବେଟର୍, ସବୁ ଜିନିଷ ହାଇ ଲେଭେଲରେ ଗଲାଣି, ଯେଉଁଟା ବହୁତ ଭଲ କଥା। ସେ ଟାଇମ୍ରେ ଯେଉଁଟା ନଥିଲା, ଅବିକା ଆଗକୁ ଯାଉଛି, ତ ବହୁତ ବଢ଼ିଆ କଥା।
ନିଜ ସିଂହରେ ଯେଉଁ ମାଟି ତାଡ଼ନ୍ତି, ଅର୍ଥାତ୍ ନିଜ ସାହସକୁ ନେଇ ଚାଲନ୍ତି ଯେଉଁମାନେ, ତା ଭିତରେ ରିଆନା ଆପଣ ଜଣେ। ଯେଉଁମାନେ ଆସୁଛନ୍ତି ଏବେ, ବହୁତ ଜଣ ଆସୁଛନ୍ତି, ୟଙ୍ଗଷ୍ଟର ଆସୁଛନ୍ତି, ଇଚ୍ଛା ଅଛି ତାଙ୍କର କି ସେମାନେ ଏ ଦୁନିଆରେ ପାଦ ରଖିବେ ଆଉ ନାଁ କମେଇବେ। ରିଆନା, ତାଙ୍କୁ କ'ଣ କହିବେ? ପ୍ଲାଟଫର୍ମ ତ ମିଳିଯାଉଛି, ବଟ୍ ତିଷ୍ଠିବା ପାଇଁ କ'ଣ କରିବା ଦରକାର? ପ୍ଲାଟଫର୍ମ ଏବେ ବହୁତ, ଆପଣ ରିଆଲିଟି ଶୋକୁ ଯିବେ, ନିଜର ଚମକ ଦେଖିପାରିବେ, ଆପଣ ସୋସିଆଲ ସାଇଟ୍ ଅଛି, ସେଠି ମଧ୍ୟ ଆପଣ ପକାଇ ପାରିବେ, ଲୋକଙ୍କ ରିଆକ୍ସନ୍ ନେଇପାରିବେ, ବଟ୍ କ'ଣ କରିବା ଦରକାର?
ସବୁଠୁ ବଡ଼ କଥା ହେଉଛି ହାର୍ଡ଼ୱାର୍କ କେବେ ଛାଡ଼ିବାର ନାହିଁ, କଣ୍ଟିନ୍ୟୁ ଟ୍ରାଏ ଯେଉଁ କରନ୍ତି, ମାନେ ଚେଷ୍ଟା, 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 ନାଇଁ ଯଦି ନାଇଁ, ନାଇଁ ଯଦି ନାଇଁ, ପୁଣି ହଁ ଅଛି।
ବଟ୍ ଆପଣ କେବେ ହାରି ଯାଇନାହାନ୍ତି? କାରଣ ଘରୁ ସେ ସପୋର୍ଟ ମିଳୁନଥିବ, ଯେମିତି କହିଲେ ସେ ଆର୍ଥିକ ଅବସ୍ଥା ମଧ୍ୟ ଏତେ ଭଲ ନଥିଲା, ଆପଣ ମଡେଲିଂ କରିବାକୁ ପଡ଼ୁଥିଲା, ତା ଭିତରେ ଚାନ୍ସ ମିଳୁନଥିବ, ଚାନ୍ସ ମିଳିଲେ ବି କିଏ ସପୋଜ ସେତିକି ସପୋର୍ଟ ଦେଉନଥିବେ। କେମିତି ସେମିତି ମୋମେଣ୍ଟ ଅଛି ଆପଣଙ୍କର ଯେତେବେଳେ ପୁଣି ଆଉଥରେ ଆପଣ ଛିଡ଼ା ହେଇଛନ୍ତି?
ହେଇଛି, ଗୁଡ଼ାଏ ଟାଇମ୍ ଯାଇଛି ସେମିତି, କାରଣ ତୁରନ୍ତ ତୁରନ୍ତ ଯେମିତି ଆମେମାନେ କ'ଣ କଲୁ, ଗୋଟେ ଫିଲ୍ମ ସାଇନ୍ କରିଦେଲୁ, ତାପରେ କିଛି ଦିନ ଗ୍ୟାପ୍ ମିଳିଯାଏ, ୟା ଫିର୍ ସାଇନିଂ ଅଛି, ଟାଇମିଂ ଅଛି, ସବୁ ଗ୍ୟାପ୍ ତ ମିଳେ ହିଁ ମିଳେ, କିନ୍ତୁ କିଛି ଦିନ ଭିତରେ ଏମିତି ଥାଏ କି ଗୁଡ଼ାଏ ଦିନ ଗ୍ୟାପ୍ ହେଇଯାଏ ପୁଣି।
ସେ ଗ୍ୟାପ୍ ଭିତରେ ମାଇଣ୍ଡରେ ଆସେ ଗୁଡ଼ାଏ ଜିନିଷ। ଆରେ ମୁଁ ଆଚ୍ଛା, ମୋର ପ୍ରୋବ୍ଲେମ୍ ଅଛି କି ମୋତେ ଫାଙ୍କା ହିଁ ବସିବାର ନାହିଁ, ମୋତେ ବ୍ୟସ୍ତ ହିଁ ଦରକାର ସବୁବେଳେ। ତ ସେ ଟାଇମ୍ଟା ସବୁବେଳେ ବସି ଭାବେ କି କାହିଁକି ମାନେ ଆଚ୍ଛା ସେ କାମଟା କାହିଁକି ଛାଡ଼ିଦେଲି।
ବଟ୍ ଆପଣଙ୍କ ବଡ଼ ସପୋର୍ଟର କିଏ ସେଇ ସମୟରେ? କାରଣ ପ୍ରାୟ ପିଲା ଯାଆନ୍ତି, ଘରେ ଟଙ୍କା ମିଳିଯାଏ ବା ଯଦି ଭାଙ୍ଗି ପଡ଼ନ୍ତି, ଘରେ ଫୋନ୍ କରି କହିଲେ କୁହନ୍ତି, ନାଇଁ, ତୁ ଟ୍ରାଏ କରୁଥା।
ମୋ ମା।
ବଟ୍ ଆପଣଙ୍କ କେସ୍ରେ ବୋଧହୁଏ ଟିକେ ସେଇ ସପୋର୍ଟଟା ନଥିବ। ଆପଣ ଯଦି କହୁଥିବେ ମିଳୁନି ଚାନ୍ସ, ହୁଏତ ଘରେ କହୁଥିବେ, ନାଇଁ, ପଳେଇ ଆସ, କାହିଁକି ସେଇଠି ରହିଛୁ। କିନ୍ତୁ ମାଆଙ୍କ ସପୋର୍ଟଟା ମିଳେ ବୋଲି ଆପଣ କହୁଛନ୍ତି।
ହଁ।
ବଟ୍ ତା ଛଡ଼ା ଆଉ କାହାକୁ କ୍ରେଡ଼ିଟ୍ ଦେବେ? ଭଉଣୀ ଥିଲେ, ଭାଇ ଭଉଣୀ ସମସ୍ତେ ଅଛନ୍ତି କି?
ଫ୍ୟାମିଲି ମେମ୍ବର ଅବିକା ତ ଲାଷ୍ଟ 4-5 ବର୍ଷ ହେଲାଣି ସମସ୍ତେ ସପୋର୍ଟିଂ, ମାନେ ସମସ୍ତେ ସପୋର୍ଟ କରୁଛନ୍ତି ମୋତେ। ବଟ୍ ସେଇ ଟାଇମ୍ଟାକୁ ଏକ୍ଜାକ୍ଟଲି ମା ହିଁ ପ୍ଲେ କରିଛି ଆଜି ଯାକେ ଷ୍ଟିଲ୍।
ହୁଁ ହୁଁ
ଯେତେବେଳେ ଥାଏ ସେ ଟାଇମିଂ, ମାନେ ମୁଁ ଏମିତି ଭାବେ କି ଆଚ୍ଛା, ମୁଁ କ'ଣଟା ଛାଡ଼ିଦେଲି, କାହିଁ 3-4 ମାସ ଏମିତି ଗଲା ହାରି ମୋର, କି ସେଇଟା ହେଇପାରୁନି କି କ'ଣ, ସେଇଟା ମା ମୋତେ ସବୁବେଳେ ମ୍ୟାନେଜ୍ କରେ କହି କହିକା, ହେଇଯିବ, କିଛି ନାହିଁ, ତୁ ଏତେ ଚେଷ୍ଟା କଲୁଣୁ, ଏତେ ଆଗକୁ ବଢ଼ିଗଲୁଣି, ହେଇଯିବ। ତା ଛଡ଼ା ମ୍ୟାକ୍ସିମମ୍ ମୋତେ ବୁକ୍ସ ହେଲ୍ପ କରେ ସବୁବେଳେ, କି ଗୁଡ଼ାଏ ବୁକ୍ସ ମୁଁ ପଢ଼େ, କି ମୁଁ ମାନେ ମୋର ତ ଗୁଡ଼ାଏ ଜିନିଷ ଅଛି।
ହୁଁ
କିନ୍ତୁ ରିଆନା, ମୁଁ ଯଦି ପଚାରିବାକୁ ଚାହିଁବି, ଆପଣଙ୍କର ଗୋଟେ ଡ୍ରିମ୍ ରୋଲ୍ କ'ଣ, ଯାହା ଆପଣଙ୍କୁ କେବେ ପ୍ଲେ କରିଛନ୍ତି କିମ୍ବା ଆଗାମୀ ସମୟରେ ପ୍ଲେ କରିବା ପାଇଁ ଚାହିଁବେ ବା ତା ସ୍ୱପ୍ନ ଅଛି?
ଡ୍ରିମ୍ ରୋଲ୍ ତ ସାୟଦ ମୋତେ ମିଳିନି, ମୁଁ ଜଷ୍ଟ ୱାର୍କିଂ ପ୍ରୋଫାଇଲ୍ ଚଲେଇଛି।
ଆଚ୍ଛା।
ସିରିୟସଲି କହୁଛି, ଗୋଟେ ମାନେ ଥାଏ ନା, ମାନେ ମୁଁ କହୁଛି ନା ଆଚିଭମେଣ୍ଟ ବାକି ଅଛି, କାହିଁକି? କାରଣ ସେଇ ମୋର ଡ୍ରିମ୍ ରୋଲ୍ ଅଛି, ମୁଁ ବହୁତ ମାନେ ଯେମିତି ନୱାଜ ହେଇଗଲେ, ନୱାଜୁଦ୍ଦିନ ସିଦ୍ଦିକି, ନସିରୁଦ୍ଦିନ ଶାହ, ଆମର ଜ୍ୟାକି ଶ୍ରଫ, ଏମାନଙ୍କର ଯେଉଁ ଭଳିଆ ମାନେ ଆକ୍ଟିଂ ପ୍ରୋଫାଇଲ୍ ଯେଉଁ ଭଳିଆ ଅଛି, ବିଗ୍ ବିଗ୍ କ୍ୟାରେକ୍ଟରକୁ ମାନେ ଗୋଟେ କ୍ୟାରେକ୍ଟରକୁ ଗୋଟେ ଜୀବନ ଦେବା, ସେ ଭଳିଆ ଜିନିଷ ମୁଁ କରିନି।
ହୁଁ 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 ହୁଁ
ବଟ୍ ମୋର ସ୍ୱପ୍ନ ଅଛି, ଯେମିତି ଏଥିରେ ହମ୍ ଦିଲ୍ ଦେ ଚୁକେ ସନମରେ ଐଶ୍ୱର୍ଯ୍ୟା ରାୟର କ୍ୟାରେକ୍ଟର, ଆଉ ଦେବଦାସରେ ଐଶ୍ୱର୍ଯ୍ୟା ରାୟର କ୍ୟାରେକ୍ଟର, ଯେମିତି କାଜୋଲର ବି ଫନାରେ, ତ ଏଇଭଳିଆ ବହୁତ ବଡ଼ ବଡ଼ ଆହୁରି ଗୁଡ଼ାଏ ମୁଭିର ଲିଷ୍ଟ ଅଛି ମୋ ପାଖରେ, କାଶ ମୋତେ ମିଳିଯାଆନ୍ତା ଏଇଭଳିଆ କିରଦାର କରିବା ପାଇଁ।
ହୁଁ ହୁଁ
ଆଉ ଗୋଟେ ଫିଲ୍ମ ଲାଷ୍ଟରେ ଗଲା, ମନେ ନାହିଁ, ବଟ୍ ମୋ ପାଖରେ ବହୁତ ଲିଷ୍ଟ ଅଛି, ମୋତେ ସେଭଳିଆ କ୍ୟାରେକ୍ଟର ଦରକାର ଆଜି।
କିନ୍ତୁ ଅନେକ ଫିଲ୍ମ ଅଛି, ହିଷ୍ଟୋରିକାଲ, ମାଇଥୋଲୋଜିକାଲ, ଆପଣଙ୍କର ଫ୍ୟାମିଲି ଡ୍ରାମା ବି ରହୁଛି, କମର୍ସିଆଲ ରହୁଛି, ଫିଚର, ଏସବୁ ଭିତର କୋଉଟା ବେଶୀ ଆପଣଙ୍କୁ ଆକର୍ଷିତ କରେ ବୋଲି ଭାବେ?
ମୋତେ ଆର୍ଟରେ ବହୁତ ଇଣ୍ଟରେଷ୍ଟ ଅଛି। ଆର୍ଟ ମୁଭି ଯେଉଁଗୁଡ଼ା ବନୁଛି ଆମର, ସେଥିରେ ମାନେ ଡାର୍କ ଜୋନ୍ ବାଲା ଏକଦମ ହେଭି ହେଭି, ପୁରା ହେଭି ବାଲା ଆକ୍ଟିଂ ତା ଦେହରେ ଥାଏ, ଲାଇକ୍ ପ୍ଲେ କରିବାକୁ ମିଳିବ ବହୁତ କିଛି।
ଆଚ୍ଛା।
ଯେମିତି ଫୁଲନ ଦେବୀ ଗୋଟେ ବହୁତ ପୂର୍ବର ପୁରୁଣା ଫିଲ୍ମ ଯାଇନଥିଲା ଫୁଲନ ଦେବୀର, ତ ସିଏ ଯେମିତି ଡାର୍କ ଜୋନ୍ର ଫିଲ୍ମ ଥିଲା, ତ ସେଇଭଳିଆ କିଛି ମାନେ ସିଙ୍ଗଲ ଜିନିଷ ମିଳିଯିବ, ମାନେ ମୁଁ ଟିକେ ଥଣ୍ଡା ପଡ଼ିଯିବି ମାନେ ମୋ ଭିତରୁ।
ହୁଁ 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 ହୁଁ। ମାନେ ଏତେ ଭୋକ ଅଛି ମନରେ, ଏତେ ଇଚ୍ଛା ଅଛି, ସ୍ୱପ୍ନ ଅଛି। ଏବେ ତ ଆରମ୍ଭ ହେଇଗଲାଣି। ଆପଣ ଅଲିଉଡ଼ରେ ଦେଖିବେ, ଆପଣଙ୍କ ଲାଇଫଷ୍ଟାଇଲ୍ ଯଦି ଦେଖିବେ, ଏବେ ଆକ୍ଟିଂ କ୍ୟାରିୟର ଆରମ୍ଭ ହେଇଗଲାଣି। ଆଗକୁ ଯଦି ଅଲିଉଡ଼ରେ କ୍ୟାରେକ୍ଟର କଥା କହିବେ, କାହା ସହିତ ଆପଣ ଆକ୍ଟିଂ କରିବେ, ସେମିତି କିଛି ଇଚ୍ଛା ଅଛି?
ବହୁତ। ମୁଁ ତ ଏବେ କହିବାକୁ ଗଲେ କାହା ସାଙ୍ଗରେ ବି କରିନି ମୋର।
କିନ୍ତୁ ଚିହ୍ନିଲେଣି ତ କିଏ ଅଲିଉଡ଼ରେ ଅଛନ୍ତି, କିଏ କରୁଛନ୍ତି?
ହଁ,
ଯେହେତୁ ଆପଣ ବଲିଉଡ଼ରୁ ଆସିଲେ, ଏବେ ପୁଣି ଏଇ ଜନରେ ଆପଣ କାମ କରିବେ, ତ କିଏ ଅଛନ୍ତି ଦେଖିଛନ୍ତି, ତାଙ୍କ ଆକ୍ଟିଂ ଦେଖିଛନ୍ତି?
ମୋର ହଁ, ସବୁଠୁ ଯେମିତି ଛୁଆବେଳେ ଆମେ ଦେଖୁଥିଲୁ, ଯେମିତି ମହାଶ୍ୱେତା ମ୍ୟାଡ଼ାମ୍, ତାଙ୍କ ସାଙ୍ଗରେ ବି କାମ କରିବାର ଅଛି।
ହୁଁ
ତାଙ୍କୁ ଆମେ ଦେଖି ଦେଖି ବଡ଼ ହେଇଛୁ ଛୁଆବେଳେ। ଏମିତି ନୁହେଁ ଖାଲି ବଲିଉଡ଼ କଥା, ମୋର ଓଡ଼ିଆରେ ବି ଅଛନ୍ତି ସବୁ ଫେଭରେଟ୍ ଲିଷ୍ଟ, ଯେମିତି ଟିକି ଅପା ଆମର, ଅପରାଜିତା ମହାନ୍ତି, ଏମାନଙ୍କୁ ବି ଦେଖିଛି।
ହୁଁ ହୁଁ ହୁଁ।
ଆଣ୍ଡ ସିଏ ଯେଉଁ ଭଳିଆ ସେ ଟାଇମ୍ର କାମ, ସିଏ ଜିନିଷ ବି ଗୋଟେ ଅଛି, ମାନେ ମୁଁ ତାଙ୍କୁ ବି ଦେଖିକି ଇନ୍ସପାୟାର ହେଇଛି ଆଣ୍ଡ ତାଙ୍କ ସାଙ୍ଗରେ ଅଛି ମୋର ବହୁତ ଇଚ୍ଛା କରିବା ପାଇଁ କାମ।
ଟିକି ଅପାଙ୍କର କୋଉ ଫିଲ୍ମ ଆପଣଙ୍କୁ ବହୁତ ଭଲ ଲାଗିଥିଲା?
ସିଏ ଗୋଟେ ଫିଲ୍ମ କରିଥିଲେ, ନାଁଟା ମୋର ମନେ ନାହିଁ, ବଟ୍ ଚପଲ ଫପଲ ଖୋଲି ଦୌଡ଼ୁଥିଲେ, କି ଭାଇ ଗୋଟେ କହିକି ଦୌଡ଼ୁଥିଲେ। ସେ ଫିଲ୍ମଟା ବହୁତ ଛୁଆଟା ଥିଲି ଯେତେବେଳେ ଦେଖିଥିଲି।
ଠିକ୍ ଅଛି, ତାଙ୍କର ତ ବହୁତ ଫିଲ୍ମ ଥିବ, ମନେ ନଥିବ, ଏକ୍ଜାକ୍ଟଲି ନାଁ ମନେ ନଥିବ।
ବହୁତ, ବଟ୍ ଦେଖିଛି ବହୁତ ବହୁତ।
ହୁଁ ହୁଁ। କିନ୍ତୁ ଯଦି ଏବେ ଆଲୋଚନା କରିବା ଆପଣଙ୍କ ଲାଇଫଷ୍ଟାଇଲକୁ ନେଇକି, ଆପଣ ଡେ ସେଡ୍ୟୁଲ୍ କେମିତି ମେଣ୍ଟେନ୍ କରନ୍ତି? କାରଣ ଜଣେ ହିରୋଇନ୍ ଆକ୍ଟିଂ କରିବେ, ଆପଣଙ୍କ ଡାଏଟ୍, ଆପଣଙ୍କ ଏକ୍ସରସାଇଜ କେମିତି ଆରମ୍ଭ ହୁଏ? ଆଜି ସକାଳୁ କଷ୍ଟ ହେଇଛି କି ଆପଣଙ୍କୁ?
ହଁ, ବହୁତ। ସେଠିକାର କ'ଣ କହିଲେ, ଯେମିତି ବମ୍ବେ ମିଡ୍ ଡେରୁ ଷ୍ଟାର୍ଟ ହୁଏ, ଦିନ 12:30 1 ବେଳୁ ୱାର୍କିଂ ଲାଇଫଷ୍ଟାଇଲ୍ ଷ୍ଟାର୍ଟ ହୁଏ। ତା ପୂର୍ବର କିଛି ନାହିଁ କହିବାକୁ ଗଲେ ମୋଷ୍ଟଲି। ହଁ, ମାନେ ଅଦର ଥିଙ୍ଗ ଯଦି ସୁଟ୍ ଅଛି ତ ଠିକ୍ ଅଛି, ମର୍ଣ୍ଣିଂ ସେଡ୍ୟୁଲ୍ ଥାଏ। ବଟ୍ ଯେମିତି ଆମେ ଯାଉ, ଯେମିତି ମିଟିଂସ୍ ହେଇଗଲା ଆମର, ପ୍ରୋଜେକ୍ଟ, ଫିଲ୍ମ ପ୍ରଡକ୍ସନ୍ ହାଉସ୍, ଏସବୁ ଜିନିଷ ସବୁ ମିଡ୍ ଡେ 12ଟା ପରେ, 12:30 ପରେ, 1 ପରେ।
ହୁଁ
ତ ଏମିତି ଷ୍ଟାର୍ଟ ହେବ ରାତି 12:30 ଯାକେ। ମାନେ ଟାଇମିଂ ଏଠି ମିଟିଂ, ସେଠି ମିଟିଂ, ଏଠି ମିଟିଂ ଆଣ୍ଡ ପ୍ରଡକ୍ସନ୍ ହାଉସ୍ର ସବୁ ଡିଟେଲ୍, ଏସବୁ ଜିନିଷ ସବୁ ଜାଗାରେ ଯେଉଁ ଦୌଡ଼ିବା ଆଣ୍ଡ ଖାଇବା, ପିଇବା, ଶୋଇବା, ପୁଣି ସକାଳୁ ଉଠିବା, ସେଇଥିରେ ଟିକେ ଅଛି, ମାନେ ଆମର ଶୋଇବା ଉଠିବା ସବୁ ଟିକେ ଚେଞ୍ଜେସ୍ ହେଇଯାଏ।
ବଟ୍ ଫିର୍ ବି ମୁଁ 8ଟା 9ଟା, 9ଟା ବେଳୁ 9:30 ବେଳୁ ଉଠିଯାଏ। ଆଣ୍ଡ ଟାଇମ୍ ମୋର ଜିମ୍ ଯିବା ଟାଇମ୍ ଥାଏ 9:30ରୁ 10:30 ଭିତରେ ଗୋଟେ ଟାଇମିଂ ଥାଏ, ଯେଉଁଥିରେ ମୋର ଟ୍ରେନର୍ ଅଛି, ସେ କଲ୍ କରିକି ଉଠାଏ ମୋତେ ଜବରଦସ୍ତି। ଆଉ ତାପରେ ପୁଣି ଫେରିକି ପୁଣି ନୀତି ଜୀବନ କାର୍ଯ୍ୟ, ଗାଧେଇବା, ପୂଜା ଫୂଜା କରିବା ଆଣ୍ଡ ଯାଅ ପୁଣି ତୁମର ବାହାର ସେଡ୍ୟୁଲ୍। ଯଦି ସୁଟ୍ ଥିବ ତାହେଲେ ମର୍ଣ୍ଣିଂ କୌଣସି ନାହିଁ, ସେଥିରେ ଖାଇବା ପିଇବାର କୌଣସି ଏସବୁ ନାହିଁ। ନିଦରୁ ଉଠ, ବ୍ୟାଗ୍ ଧର, ଗାଧା ପାଧା କର, ପୂଜା କର ଆଣ୍ଡ ବାହାରି ଯାଅ।
ଖାଇବା ପିଇବାକୁ ନେଇକି କ'ଣ ଆପଣଙ୍କର ରଖିଛନ୍ତି?
ଖାଇବା ମୁଁ ନିଜେ ହିଁ ବନାଏ। ମୁଁ ଆଉ କେହି ମୋର ନାହାନ୍ତି ସେଠି, ମେଡ଼୍ ନାହାନ୍ତି, କେହି ନାହିଁ। ମେଡ଼୍ ବଟ୍ ଘର କାମ ପାଇଁ ଅଛନ୍ତି, ବଟ୍ ଖାଇବା ମୁଁ ନିଜେ, ମାନେ ମୋ ଡାଏଟ୍ର ଯାହା ମୋତେ ଏଠୁ ମିଳିଥାଏ, ଜିମ୍ରୁ ମିଳିଥାଏ ମୋତେ, ଏଇଆ ଏଇଆ ଖାଇବାର ଅଛି ତ ଖାଇବା ସବୁ। ମାନେ ମୋତେ ଯଦି ଡେରେ ଲାଇକ୍ ଦିନର ଖାଦ୍ୟ ବି, ମୁଁ ସୁଟ୍କୁ ଯିବି ନା, ତିନି ବକ୍ତର ଖାଦ୍ୟ ବନେଇକି ରେଡ଼ି କରିକି ନେଇକି ଯାଇଥିବି। ମାନେ ଗରମ ବି ନହେଲେ ଚଳେ, ବଟ୍ ମୁଁ ନେଇକି ଯାଇଥାଏ। ଏଠି ବି ସେୟା ସେମ୍ ଜିନିଷ। ମୁଁ ମୋର ତିନି ବକ୍ତର ଖାଦ୍ୟ ମୋ ପାଖରେ ରେଡ଼ି ରଖିଥାଏ ଆଣ୍ଡ ଟିକେ ଲେସ୍ ଡିମାଣ୍ଡ ଥାଏ ମୋର ଖାଦ୍ୟର। ମୁଁ କୌଣସି କୁହେନି, କାରଣ ମୁଁ ସୁଟ୍ରୁ ଯେଉଁ ଜିନିଷ ପ୍ରୋଭାଇଡ଼ ହେବ ସେ ଜିନିଷ ଖାଇକି ମୋଟି ହେଇଯିବି, ମୁଁ ସେ ଜିନିଷ କରିପାରିବି ଆଉ ନିଦ ଆସିବା ଷ୍ଟାର୍ଟ ହେଇଯିବ ମୋତେ ହେଭି ଖାଦ୍ୟରେ।
ଓକେ, ରିଆନା, ଲାଇଫରେ ଏମିତି ଗୋଟେ ଘଟଣା ଘଟିଛି, ମାନେ ଆପଣଙ୍କୁ କିଏ କ'ଣ କହିଛି ବା ଆପଣଙ୍କ ସହିତ କିଛି ଗୋଟେ ଇନସିଡେଣ୍ଟ ଘଟିଛି, ଆପଣ କାହାକୁ କହିନାହାନ୍ତି, ଯାହାକୁ ଆଜି ନନ୍ଦିଘୋଷ ଟିଭିରେ ସେୟାର କରିବାକୁ ଚାହିଁବେ, ବା କିଛି କଥା ଆପଣଙ୍କୁ ପ୍ରତିଦିନ ଗୋଟେ ଗୋଟେ ପାଦ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଏ?
ହଁ, ମୋତେ ଆକ୍ଚୁଆଲି ଅବିକା ବି ଦରକାର।
କିଛି ଭଲ ଆଉ କିଛି ମନ୍ଦ ବି ଥିବ।
ଭଲ, ହଁ।
ଆଗେ ଭଲଟା କହିଦିଅନ୍ତୁ, ତାପରେ ମନ୍ଦଟା ଆମେ ଜାଣିବା।
ମୋତେ କିଏ ଗୋଟେ ମାନେ ଯେମିତି ଜଷ୍ଟ ଯେମିତି ପୁଶ୍ କରିଲେ, ଯେମିତି ପୁଶ୍ ମାନେ କ'ଣ, ମୋ ମୁହଁ ଉପରେ କିଏ କହିଦେଲେ ତୋର କିଛି ହେବନି, କିଛି ନାହିଁ, ହେ ଏଇଟା ସବୁ ବେକାର, ସେଇଟା କ'ଣ କରୁଛୁ, ଗୋଟେ ଫାଲତୁ ଜାଗା, ଏଇଟା କିଛି କରିବା, ଏଇଭଳିଆ ୱାର୍ଡ଼ସ୍ ମୋତେ ସବୁବେଳେ ଏକଦମ ହାଇପର ନେଇଯାଏ। ଏମିତି କେମିତି ପସିବଲ୍, କେମିତି କିଛି ହେଇପାରିବନି, କାହିଁ କିଛି ହେଇପାରିବନି, ଏଭଳିଆ କ୍ୱେଶ୍ଚନ୍। ଇଏ ହେଉଛି ପଜିଟିଭ୍ ଆଉ ନେଗେଟିଭ୍ ବୋଥ୍ ଥିଙ୍ଗସ୍। ଶୁଣିଲା ବେଳେ ଭାବେ ସତରେ ସିରିୟସଲି ଏମିତି କିଛି କରିପାରିବିନି ନାହିଁ କି ହେବନି କି, ଏଭଳିଆ କ୍ୱେଶ୍ଚନ୍ ମନରେ ଥାଏ। ବଟ୍ ମୋତେ ଏମିତି ପୁଣି ତାପରେ ପଜିଟିଭ୍ ଜିନିଷ ଆସିଯାଏ ଭିତରେ, ଏମିତି କିଛି ଇମ୍ପସିବଲ୍ ନାହିଁ, ଦୁନିଆରେ କେଉଁ ଜିନିଷ କରିବାର କିଛି ଇମ୍ପସିବଲ୍ ନାହିଁ। ଆଉ ଇଏ ମୋର ଏଭ୍ରି ଇୟର୍ରେ କେହି ନା କେହି ମିଳିଯାଆନ୍ତି ମୋତେ। ଷ୍ଟାର୍ଟିଂ ଟାଇମ୍ରେ ବି, ଷ୍ଟାର୍ଟିଂ ଟାଇମ୍ରେ ଥିଲେ ତ ସବୁଠୁ ବଡ଼ କଥା ହେଉଛନ୍ତି ସିଏ ଥିଲେ ମୋ ବାପା। ସେ ବାପା ହିଁ ଥିଲେ। ସେ କହିଲେ କ'ଣ ବେକାରିଆ ଜିନିଷ, ଏସବୁ ଜିନିଷ, ଏ ପାଗଳ ନା କ'ଣ, ଆମ ଫ୍ୟାମିଲି ମାନେ ସାତ ପୁରୁଷରୁ କେହି ନାହାନ୍ତି ଏଇ ଫିଲ୍ଡରେ, କେହି କରୁନାହାନ୍ତି, ଥାଏ ନା ମାନେ ଫ୍ୟାମିଲି ତରଫରୁ ଗୋଟେ ଓଡ଼ିଶାର।
ସେଇଟା ତାଙ୍କର ଇନସିକ୍ୟୁରନେସ୍ ଥିବ, ଆମେ କହିପାରିବା, ଡର ଥିବ, ଗୋଟେ ଝିଅ ଯିବ ଏ ଆକ୍ଟିଂ ଲାଇନରେ ବହୁତ ଡିଫିକଲ୍ଟ ଥିବ। ସେଟା ତାଙ୍କ ଭଲ ପାଇବା ବି ରହିଛି, ଇନସିକ୍ୟୁରନେସ୍ କହିପାରିବା। ଆଉ ବେଳେବେଳେ ସେଇ ଟାଇମ୍ରେ ଆପଣ ଦେଖନ୍ତୁ, ଆକ୍ଟିଂ କରିବାଟାକୁ ସହଜ ଲୋକ ଗ୍ରହଣ କରିପାରୁନଥିଲେ। ଏ ଡାକ୍ତର ହୁଅ, ଇଞ୍ଜିନିୟର ହୁଅ, ଟିଚର ହୁଅ, ଏମିତି ଲାଇନକୁ ତମେ ବାଛ। ସେଇଥିପାଇଁ ସେ ତାଙ୍କର ମାଇଣ୍ଡସେଟ୍ ସେମିତି ଥିବ।
ଅଫକୋର୍ସ, ସେମାନେ କ'ଣ କଲେ, ପାଠ ତ ପଢ଼ଉଛନ୍ତି ନା, ପଇସା ଇନଭେଷ୍ଟ କରୁଛନ୍ତି ପାଠ ପଢ଼ାରେ ଆଉ ତମର ଗୁଡ୍ କ୍ୟାରିୟର ପାଇଁ।
ବଟ୍ ଥିଲେ ଆଜି ବହୁତ ଖୁସି ହେଇଥାନ୍ତେ, ଅଫକୋର୍ସ, ଡେଫିନେଟଲି ମୁଁ ଭାବୁଛି ସେ ଥାନ୍ତେ। ରିଆନାଙ୍କ ଜିତ୍ ତାଙ୍କୁ ଆଜି ଏଇଠି ପହଞ୍ଚି ପାରୁଛନ୍ତି, ସଫଳତା ତାଙ୍କୁ ମିଳିଛି, ସେ ଖୁସି ହେଇଥାନ୍ତେ। ମାଙ୍କ କଥା କୁହନ୍ତୁ, ଯିଏ ଏତେ ସପୋର୍ଟ କରିଛନ୍ତି, କେବେ ଖୁସି ହେଇଛନ୍ତି? ଆପଣଙ୍କ କିଛି ଆକ୍ଟିଂ ଦେଖିଛନ୍ତି?
ମା ତ ଦେଖେ। ଇଭିନ୍ ମୁଁ ଲାଷ୍ଟ ଗୋଟେ ଇଣ୍ଟରଭ୍ୟୁ ଗଲା, ମା କହିଲା, ହେ ମୋତେ ଉଠେଇଲୁନୁ କାହିଁକି, ମୁଁ ଦେଖିଥାନ୍ତି। ଇଏ ମାନେ ମା, ଆଚ୍ଛା, ଯେମିତି ମୋ ମା ଭିତରେ ବି ଅଛି, ମାନେ ତାଙ୍କର ଯେତେବେଳେ ସାୟଦ ସେ ବହୁତ ୟଙ୍ଗ ଟାଇମ୍ରେ ସେ ବାହାଘର ତାଙ୍କର ହେଇଗଲା, ସେ ଭାବୁଥିଲେ ଯେ ଫିଲ୍ମ ଯେମିତି ମୁଁ କହିଲି ନା ଅପରାଜିତା ମହାନ୍ତି, ତାଙ୍କର ବି ଫିଲ୍ମ ଦେଖିକି ସେ ମାନେ କୁହନ୍ତି, ହଁ, ମୋତେ ବି ଟିକେ କରିବାର ଥିଲା। ମାନେ ଯେମିତି କିଛି ଜିନିଷ ସେଇଠୁ ବି ଅଛି, ମାନେ ମୋ ଭିତରେ ବି ଅଛି, ଯେମିତି ମାଧୁରୀଙ୍କ ଭଳିଆ ହେୟାର କଟ୍ କରିବା, ଯେ ତାଙ୍କ ୟଙ୍ଗ ଟାଇମ୍ର କଥା।
ତାହେଲେ ସେଇଠି ଅଛି।
ସେ ବହୁତ ଚାହୁଁଥିଲେ କି ହଁ, ସାୟଦ ସେ ସ୍କୋପ୍ ମିଳୁ, ବଟ୍ ଯେହେତୁ ଫ୍ୟାମିଲି, ତାଙ୍କ ଫ୍ୟାମିଲି ପ୍ଲସ୍ ମ୍ୟାରିଡ୍ ଲାଇଫ୍ର ଫ୍ୟାମିଲି ଆଣ୍ଡ ଛୁଆ ଜନ୍ମ ହେଇଗଲା, ତାଙ୍କ କ୍ୟାରିୟରକୁ ସଜେଇବା ଚକ୍କରରେ ସିଏ ଭିତରେ ବନିଲା, ମାନେ ତାଙ୍କ ମନରେ ଆଶା ଆଶାରେ ହିଁ ରହିଗଲା, ସେଇଠି ସ୍କୁଇଜ୍ ହେଇଗଲା ସବୁ ଜିନିଷ। ତ ସେ ସେଇଥିପାଇଁ ଗୋଟେ ଜାଗାରେ ସିଏ ହିଁ କାହିଁ ସପୋର୍ଟ କରନ୍ତି, ଓନ୍ଲି ସିଏ ହିଁ। ତାଙ୍କୁ ସେଇ ଜିନିଷଟା ଅଛି କି ଆଚ୍ଛା, ସେଇ ଯେଉଁ ଭିତର କ୍ୟୁରିଓସିଟି କେମିତି ବାହାରିବ।
କିନ୍ତୁ ନିଜ ଯଦି ଆକ୍ଟିଂ କ୍ୟାରିୟରକୁ ଆପଣ ଦେଖିବେ, କାହାକୁ ଗଡଫାଦର ବୋଲି ମାନନ୍ତି ବା ନା ନିଜେ ଆପଣ ନିଜେ ତିଆରି ହେଇଛନ୍ତି, ଯେହେତୁ ନିଜେ ଆଗକୁ ବଢ଼ିଛନ୍ତି, ତେଣୁ ସେଥିପାଇଁ କାହାର ଆବଶ୍ୟକତା ନାହିଁ, କର୍ମ ମୋହର ଆଦ୍ୟ ଗୁରୁ?
ଗଡ୍ ଫାଦର ଷ୍ଟିଲ୍ କେହି ବନି ନାହାନ୍ତି। ଗୋଟିଏ ବ୍ୟକ୍ତି, ସିଏ ମୋ ମା, କାରଣ ସିଏ ମୁଁ ସପୋର୍ଟ କରୁଛନ୍ତି, ଆଜି ଯାକେ ବି କରୁଛନ୍ତି, ବଟ୍ ଇଣ୍ଡଷ୍ଟ୍ରିରେ ମୋତେ
ବଟ୍ ଗଡଫାଦର ମିଳିଥିଲେ ରିଆନା କ'ଣ ଏଠି ଥାନ୍ତେ? କାରଣ ଦେଖାଯାଇଛି ବହୁତ ଟ୍ୟାଲେଣ୍ଟେଡ୍ ଅଛନ୍ତି, ଯାହାକୁ ଗଡଫାଦର ମିଳିଯାଇଛି, କେହି ସାହାଯ୍ୟ କରିଛନ୍ତି, ସେ ବହୁତ ଉପରକୁ ପଳେଇଛନ୍ତି, ଆଉ ବହୁତ ଜଣ ଏବେ ବି ଷ୍ଟ୍ରଗଲ୍ କରିଛନ୍ତି। ତ ଏଇଟା ଟିକେ ଲାଗେ କି ଆପଣଙ୍କୁ କେବେ?
ହଁ, ବିଲକୁଲ।
ଏମିତି?
ମୁଁ ଦେଖେ, ଯେଉଁମାନଙ୍କର କରିୟର ପ୍ରୋଫାଇଲ୍ ଚେକ୍ କରେ, କିଛି ବହୁତ ଗୁଡ଼ାକ, ଚାହେ ଓଡ଼ିଆ ହଉ, ବଲିଉଡ଼ ହଉ, ସେମାନଙ୍କର ଡେଫିନେଟଲି ଯେତକ ହାଇ ଲେଭେଲର ଆକ୍ଟର ମାନେ ଅଛନ୍ତି, ସମସ୍ତଙ୍କ ଲାଇଫରେ କିଏ ନା କିଏ ଅଛନ୍ତି ଗଡ଼ଫାଦର ତାଙ୍କୁ ଉପରକୁ ନେଇକି ଚଢ଼େଇବା ପାଇଁ।
ତ ଚଢ଼େଇବା ମାନେ କ'ଣ, ସିଏ ବି ଗୋଟେ ହାଇ କରିବା ପାଇଁ।
Scope ଟା, ଗୋଟେ scope ଟେ ଦବା
ତ ସେଇଟା ଅଛି ମୋ ପେଣ୍ଡିଂ, ହେଇନି, ମିଳିନାହିଁ। କିଏ ଜାଣିଲା, ଆଗକୁ ଯଦି ସେ ମୌକା ମିଳିଗଲା।
କିନ୍ତୁ ଏଇ ଯେଉଁ ମୌକା ଭିତରେ ବା କାମ କରିବାର ଆଗ୍ରହ ଭିତରେ, ଜିଦ୍ ଭିତରେ, ଶେଷରେ ଆପଣଙ୍କର ଗୋଲଟି କ'ଣ ରଖିଛନ୍ତି?
ବାସ୍ କାମ, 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 name and fame, name and fame, name and fame, ସବୁ କିଛି ବାସ୍।
କିନ୍ତୁ ଏବେ ଚିହ୍ନୁଛନ୍ତି ଓଡ଼ିଶାରେ? ଯଦି କିଛି କହିବେ, ଫ୍ୟାନ୍ ଦେଖି ଦେଉଥିବେ କି ଆପଣଙ୍କ ପାଖକୁ ପଳେଇ ଆସୁଥିବେ, ଅଟୋଗ୍ରାଫ ମାଗୁଥିବେ, ବା ଯଦି ସୋସିଆଲ ସାଇଟ୍ରେ ଆପଣଙ୍କ କିଛି ଦେଖୁଥିବେ ଭିଜୁଆଲ ବା କିଛି ଆପଣ ଛାଡ଼ିଥିବେ, ତାକୁ ଦେଖି କ'ଣ କମ୍ପ୍ଲିମେଣ୍ଟସ୍ ବା କମେଣ୍ଟସ୍ ମିଳିଛି ଆପଣଙ୍କୁ?
ମୋତେ ଭାରି ଖୁସି ଲାଗେ ଯେତେବେଳେ ଲାଷ୍ଟରେ ଯେତେବେଳେ ରଙ୍ଗିଲାରେ ସୁଟ୍ କରୁଥିଲି, ସେତେବେଳେ ଆମର ଜଣେ ସ୍ପଟ୍ରେ ପିଲା ଥିଲା, ବଟ୍ ମୁଁ ତାକୁ ଚିହ୍ନି ନଥିଲି, ଜାଣିନଥିଲି ତାକୁ। ସେ କହିଲା, "ମ୍ୟାଡ଼ାମ୍, ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆଉ ଆପଣ କ'ଣ କରୁଛନ୍ତି ଏଥିରେ?" ଏମିତି କହିଲେ। ମୁଁ କହିଲି, ମୁଁ କ'ଣ କରିବି, କିଛି କରୁନି। ଆଉ ମୁଁ କହିଲି, କିଏ ଜାଣେ, ମୁଁ ଗୋଟେ କ'ଣ କରୁଥିବି। ଆଉ ମାନେ ମୁଁ ଏମିତି କିଛି କହିଲିନି, ମୁଁ ଜାଣିଛି ଥଟ୍ଟା କରୁଥିଲି। ନା ନା, ଏମିତି କେମିତି, ଦେଖିଛି, ମୁଁ ଜାଣିଛି ତମର ଗୀତଟା ରିଲିଜ୍ ହେଇଥିଲା, ତମର ଏତେ 4 4 ମିଲିୟନ୍, 5 ମିଲିୟନ୍ ଭ୍ୟୁଜ୍ ଅଛି, ଏମିତି କେମିତି ଆପଣ ଏମିତି କହିବେ କିଛି କରୁନାହାନ୍ତି ଏଥିରେ? ଏମିତି ଗୋଟେ ମାନେ ମୋତେ ବହୁତ ହ୍ୟାପି ଫିଲ୍ ହେଲା କି ଆଟଲିଷ୍ଟ କିଛି ଲୋକ ଅଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି। ଆଣ୍ଡ ସିଏ ଏତେ ଏକ୍ସାଇଟେଡ୍ ଥିଲା, ମୋ ସାଙ୍ଗେ କହିଲା, "ମ୍ୟାମ୍, ଗୋଟେ ସେଲ୍ଫି ନେବି ଆପଣଙ୍କ ଏବେ ଲେଟେଷ୍ଟ ଗୀତରେ ଗୋଟେ।" ସେ ତାର ରଖିଲା, ମାନେ ଇନଷ୍ଟା ପ୍ରୋଫାଇଲରେ, ମାନେ ମୋର ସେଲ୍ଫି ସହ ଗୀତ ବି ରଖିଲା, ଲାଷ୍ଟ ଗୀତ ଏଇ ଗୀତ। ମାନେ ଏତେ ହ୍ୟାପି ହେଉଥିଲା ଆଣ୍ଡ ମୋତେ କହୁଥିଲା, ଆପଣ ଏତେ କିଛି କରୁଛନ୍ତି, କେମିତି ଏମିତି କହୁଛନ୍ତି? ମାନେ ମୋତେ ଖୁସି ଲାଗିଲା, ଚାଲ ଠିକ୍ ଅଛି, ମାନେ ଏଇଟା ହିଁ ତ ଦରକାର ନା ଗୋଟେ ଆକ୍ଟରକୁ, ଏଇଟା ହିଁ ଦରକାର।
କିନ୍ତୁ ଲକ୍କୁ ଆପଣ କେତେ ମାନନ୍ତି? ଆପଣ ହାର୍ଡୱାର୍କର କଥା ମଧ୍ୟ କହିଲେ ଯେ ହାର୍ଡୱାର୍କ ମୋ ଜୀବନର ମୂଳ ମନ୍ତ୍ର। ଲକ୍କୁ ଆପଣ କେତେ ମାନନ୍ତି?
ଲକ୍ ଫ୍ୟାକ୍ଟର ବି ବହୁତ ମ୍ୟାଟର କରେ, କାରଣ ଲକ୍ ହାଇରେ ନେବା ପାଇଁ ହେଲ୍ପ କରେ, ବଟ୍ ୱିଦାଉଟ୍ ହାର୍ଡ ୱାର୍କରେ ହାଇ ନେବନି। ଯଦି ଏମିତି ଜଷ୍ଟ ଫାଲତୁ ହିସାବରେ ଲାଇଫ୍ ଚାଲିଥିବ ଆଣ୍ଡ ତୁମେ କହିବ ଯେ ମୋ ଲକ୍ ଆସେନି ଆଉ କରିନି କିଛି, ସେ ସବୁ ଜିନିଷ ମ୍ୟାଟର କରେନି। ବୋଥ୍ ଥିଙ୍ଗ ସିମିଲାର ଅଛି, ଲାଇକ୍ ହାର୍ଡ ୱାର୍କ ବି ମ୍ୟାଟର କରେ, ଲକ୍ ବି ମ୍ୟାଟର କରେ। ତ ଦୁଇଟା ଜିନିଷ ଯେତେବେଳେ ଏକାଠି ହୁଏ, ସେତେବେଳେ କିଛି ନା କିଛି ଜିନିଷ ଘଟିଯାଏ ଆଗକୁ।
ଏ କାମ ଫିଲ୍ଡରେ ଯଦି ଆପଣ କହିବା ଓଲିଉଡର କଥା, ଆପଣ ଲିଷ୍ଟ କଲେଣି କେଉଁ କେଉଁ ଡାଇରେକ୍ଟର ସହିତ କାମ କରିବାର ଇଚ୍ଛା ଅଛି, କେଉଁ କେଉଁ ଆକ୍ଟରଙ୍କ ସହିତ କାମ କରିବାର ଇଚ୍ଛା ଅଛି, ଆପଣଙ୍କ ଅପୋଜିଟ୍ରେ କିଏ ଲିଡ୍ ମେଲ୍ ରହିବ, ତାକୁ ନେଇକି ଆପଣଙ୍କର ଇଚ୍ଛା ବା ମନ ଭିତରର କଥା କ'ଣ?
ଅପୋଜିଟ୍ରେ ଏତେ ଏମିତି ଭାବିକି ରଖିଲେ କ'ଣ ହବ? ଯେମିତି ସିଏ ବି ତ ହେବା ଦରକାର ନା ସେମିତି।
କାହାର ଫିଲ୍ମ ମାର୍କେଟରେ ଚାଲୁଛି? ବାବୁସାନଙ୍କ ଫିଲ୍ମ ମାର୍କେଟରେ ଚାଲୁଛି କି ସେ ଅନୁଭବ କେତେବେଳେ କରୁଛନ୍ତି?
ମୋର ଟପ୍ ଲିଷ୍ଟର ତିନିଟା ବହୁତ ଆକ୍ଟର ଅଛନ୍ତି, ଯେମିତି ବାବୁସାନ ହେଇଗଲେ, ଆଉ ଅନୁଭବ, ବାବୁସାନ ଆଣ୍ଡ ଅପରାଜିତା। ତିନି ଜଣଙ୍କ ସାଙ୍ଗରେ ମୋତେ କାମ କରିବାର ଅଛି। ସେ ମୋ ଟପ୍ ଲିଷ୍ଟର, ମାନେ ଏନି ହାଉ, ମାନେ ମୁଁ ମୋ ମୃତ୍ୟୁ ପୂର୍ବରୁ ଏମାନଙ୍କ ସହିତ ଥରେ କାମ କରିବି ଆଟଲିଷ୍ଟ।
ଆପଣ ବୁକ୍ ପଢ଼ିବା କଥା କହୁଥିଲେ। ଯେତେବେଳେ ଡିପ୍ରେସ୍ ହେଇଯାଆନ୍ତି ବା ଆପଣଙ୍କୁ ଲାଗେ କି ମୋତେ ଟିକେ ଆଉ ମୋଟିଭେସନ୍ ଦରକାର, ସେତେବେଳେ ବହି ଆପଣଙ୍କର ଗୋଟେ ବଡ଼ ମାଧ୍ୟମ, ସାଙ୍ଗ ହେଇଥାଏ ବହି। ଟିକେ ସେଇ ବିଷୟରେ କୁହନ୍ତୁ, କେତେ ଆପଣଙ୍କୁ ସାହାଯ୍ୟ କରେ?
ବୁକ୍ସ ମୁଁ
ଏଇଟା ରୁଚି ଆପଣଙ୍କର ଆମେ କହିପାରିବା, ବହି ପଢ଼ିବା ରୁଚି।
ହଁ, ବିଲକୁଲ। ବହି ପଢ଼ିବା, ମ୍ୟୁଜିକ୍ ଶୁଣିବା ବି ମୋତେ। ଯେମିତି ବୁକ୍ସରେ ମୁଁ ଅଛି ଗୁଡ଼ାଏ ଡିଫରେଣ୍ଟ କାଇଣ୍ଡ ଅଫ୍ ବୁକ୍ସକୁ ମୁଁ ପଢ଼ିବାକୁ ଭଲ ପାଏ। ଷ୍ଟୋରି ଓରିଏଣ୍ଟେଡ଼ ମୋତେ ଭଲ ଲାଗେ ଗୁଡ଼ାଏ ବୁକ୍ସ। ଯେମିତି କିଛି ନମ୍ବର୍ସର ଭ୍ୟାଲୁଏସନ୍ର ବି କିଛି ମୋର ଅଛି ଗୋଟେ ବୁକ୍ସ, ତାକୁ ବି ପଢ଼ିବାକୁ ଭଲ ପାଏ। ମାନେ କିଛି ମିନିଙ୍ଗସ୍ ଅଛି, ମିନିଙ୍ଗଫୁଲ୍ ବୁକ୍ସ ମୁଁ ବହୁତ ପଢ଼େ। ପଢ଼େ ମାନେ ଜଷ୍ଟ ଅ ଫ୍ୟୁ ଟାଇମ୍ସ ପାଇଁ, ମାନେ ସବୁ କଣ୍ଟିନ୍ୟୁ ତ କରିପାରେ ନା, ଯେହେତୁ କୋଉଠି ନା କୋଉଠି କିଛି ଦିନ ମୁଁ ଇନଭଲଭମେଣ୍ଟ ଥିବ ଗୋଟେ ଟପିକ୍ରେ ଆଣ୍ଡ ପୁଣି ବିଜି ହେଇଯାଉଛି।
ବଟ୍ ଏଇଟା ମାଇଣ୍ଡକୁ ରିଲାକ୍ସ କରେ କି? କାରଣ ଆପଣଙ୍କର ନିଜର ଗୋଟେ ଅନୁଭୂତି ଅଛି, ବହୁତ ଜଣ ଅଛନ୍ତି ବେଳେବେଳେ ଡିପ୍ରେସ୍ ହେଇଯାଆନ୍ତି, ତ ଆପଣଙ୍କ ଏ ବହି ବି ଗୋଟେ ବଡ଼ ସାଙ୍ଗ, ସିଏ ଆପଣଙ୍କ ମାଇଣ୍ଡକୁ ରିଲାକ୍ସ କରିପାରେ, ଆପଣଙ୍କୁ ମୋଟିଭେଟ୍ କରିପାରେ।
ବୁକ୍ସ, ସବୁଠୁ ବଡ଼ କଥା ହେଉଛି ମୁଁ କେବେ ଡିପ୍ରେସ୍ ହୁଏନି। ପ୍ରୋବ୍ଲେମ୍ ମାନେ ମୁଁ ଯେହେତୁ ଜାଣିଛି ଆମ ମାନଙ୍କର ଫିଲ୍ଡ କ'ଣ, ତ ମୁଁ ଡିପ୍ରେସ୍ ନ ହେବା ପାଇଁ ଗୁଡ଼ାଏ ଜିନିଷ କରେ। ଆଣ୍ଡ ଡିପ୍ରେସନ୍ ମୋତେ କେବେ ଆସେନି କି ମୁଁ ଭାବେ ବି ନାହିଁ, କାରଣ କ'ଣ ପାଇଁ, ସବୁ କିଛି ଅଛି, ଭଲ ସବୁ ଚାଲିଛି, ବେଟର୍ ୱେରେ ଚାଲିଛି, ହେଇଯିବ ବହୁତ କିଛି ପଜିଟିଭ୍ ଜିନିଷ ଏତେ ମୋ ପାଖରେ। ମାନେ ମୁଁ ସବୁବେଳେ ନିଜକୁ ନିଜ ଏତେ ନିଜେ ହିଁ ମୋଟିଭେଟ୍ କରିଦିଏ। ତ ମୁଁ ଯେତେବେଳେ ଏମିତି ଫିଲ୍ ହୁଏ କି ହଁ, ସମଟାଇମ୍ ଫିଲ୍ ହୁଏ କି ଏକୁଟିଆ, ମାନେ କାମ ନାହିଁ ତ ଏକୁଟିଆ ଟାଇପ୍ର ଫିଲ୍ ହୁଏ ସମଟାଇମ୍। ଏମିତି କୋଭିଡ଼ ଟାଇମ୍ ଗଲା ମୋର, କୋଭିଡ଼ ଟାଇମ୍ରେ ବି ମୋଷ୍ଟଲି ମୁଁ କ'ଣ ମାନେ ଫିଲ୍ମ, ଯେମିତି ଆମର ଗୁଡ଼ାଏ ସିରିଜ୍ ଦେଖିବା, ସିଏ କ'ଣ କହିଲା, ରନିଂ ଟାଇମ୍ର ପାଠ ଦେଖି ଚାଲ ଆଣ୍ଡ ଶିଖି ଚାଲ, ଦେଖି ଚାଲ। ଗୁଡ଼ାଏ ସିରିଜ୍ ହେଇଗଲା ଦେଖିଲି। ଆଣ୍ଡ ମ୍ୟୁଜିକ୍, ସକିରା, ବିୟନ୍ସି, ଏମାନେ ମୋ ଫେଭରେଟ୍। କିଛି ନହେଲେ ସେମାନଙ୍କ ମ୍ୟୁଜିକ୍ ଶୁଣିବି, ଏକଦମ ତାଙ୍କ ଜୋନ୍ରେ ବଞ୍ଚେ। ମାନେ ମୋତେ ବହୁତ ଭଲ ଲାଗେ କି ମାନେ ମୋତେ ମାନେ ମୁଁ କହୁଛି ନା, ଷ୍ଟିଲ୍ ମୋତେ ମିଡ଼ିଆ ଆଣ୍ଡ ମୋର ଆକ୍ଟିଂ ଫିଲ୍ଡ ଏଇସବୁରେ ହିଁ ମୋ ଇନଭଲଭମେଣ୍ଟ ରୁହେ।
ଆପଣ କହୁଥିଲେ ଯେ ମାନେ ପଜିଟିଭ ଭାଇବକୁ ନେଇକି ଆପଣ ବଞ୍ଚନ୍ତି, କିନ୍ତୁ ଲାଇଫକୁ ଆପଣ କେମିତି ଦେଖନ୍ତି? କିଛି ଲୋକଙ୍କ ପାଇଁ ଲାଇଫଟା କନଜରଭେଟିଭ ହେଇକି ଥାଏ, କିଛି ଲୋକ ଭାବନ୍ତି ଯେ ଲାଇଫରେ କିଛି ନାହିଁ, ଆମେ ସହଜରେ ନେଇକି ଆଗକୁ ବଢ଼ିବା, କିଛି ଲୋକ ବହୁତ ଟେନସନ୍ ଭିତରେ ରୁହନ୍ତି, ଏଇଟା ହଉନି, ସେଇଟା ହଉନି। ଆପଣ କେମିତି ଲାଇଫକୁ ଦେଖନ୍ତି?
ମୋତେ ଏମିତି ସବୁବେଳେ ଫିଲ୍ ହୁଏ କି ସବୁ କିଛି ମୁଁ ଯେତେବେଳେ ପସିବଲ୍ ବାଲା ୱାର୍ଡ଼କୁ ସବୁବେଳେ ଆପ୍ଲାଏ କରୁଛି ନିଜ ଉପରେ, ସେତେବେଳେ ମୁଁ ଭାବେ କି କିଛି ମାନେ ମୁଁ ଦେଖେ ଷ୍ଟିଲ୍ ମୋର ବି ସାଙ୍ଗସାଥି ଅଛନ୍ତି ଯେ ବମ୍ବେରେ ବି ଗୁଡ଼ାଏ ଫ୍ରେଣ୍ଡସ୍ ଅଛନ୍ତି, ସବୁବେଳେ ଗୋଟେ ନେଗେଟିଭ୍ ୱେରେ, ଆରେ କିଛି ହେଉନି, ଏଟା ହେଉନି, ସେଟା ହେଉନି, ଅମକ ସମକ, ଏମିତି ସେଇଭଳିଆ ୱେରେ ବଞ୍ଚନ୍ତି। ବଟ୍ ସେ ମୁଁ ସେତେବେଳେ ଭାବେ, ମୁଁ କାହିଁକି ଏମିତି ନେଗେଟିଭ୍ ଭାବନ୍ତି, କାହିଁକି ନେଗେଟିଭ୍, କ'ଣ ପାଇଁ, କାହିଁକି କିଛି ହେଇପାରିବନି? ଆଚ୍ଛା, ଯେମିତି ୱାନ୍ ପରେ ଟୁ ଅଛି, ଟୁ ପରେ ଥ୍ରୀ ଅଛି, ଥ୍ରୀ ପରେ ଫୋର୍ ଅଛି, ଗୋଟେ ଗୋଟେ ଷ୍ଟେପ୍। ଯଦି ନ ହେବାର ଅଛି, ଟୁ ନମ୍ବର ଅଛି ଆଭେଲେବଲ୍ ନା, କିଛି ତ ଗୋଟେ ଅପସନ୍ସ ଥିବ। ଆଜି ଟୁ ନ ହେଲା, ଥର୍ଡ଼ ଗୋଟେ, ଥର୍ଡ଼ର ବି ଗୋଟେ ଅପସନ୍ସ ଥିବ, ଯେଉଁଟା ସମସ୍ତଙ୍କ ଉପରେ ଆପ୍ଲିକେବଲ୍, ସମସ୍ତଙ୍କ ଉପରେ। ତ ପତା ନାହିଁ ଲୋକମାନେ ଏମିତି
କିନ୍ତୁ ସମସ୍ତେ ଚାହାନ୍ତି ନମ୍ବର ୱାନ୍ ହେବା ପାଇଁ। ନମ୍ବର ଏକ ନମ୍ବରଟା ସମସ୍ତଙ୍କ ଚଏସ୍, ଆଉ ତା ବିକଳ୍ପ ଲୋକ ବାଛି ପାରନ୍ତିନି, ବହୁତ କମ୍। ସେଥିପାଇଁ ସେମାନେ ଟିକେ ଡିପ୍ରେସନରେ ପଳାନ୍ତି ବା ପ୍ରୋବ୍ଲେମ୍ ହୁଏ। କିନ୍ତୁ ଆପଣ କହୁଛନ୍ତି ତାପର ଅପସନ୍ ବି ଆପଣଙ୍କୁ ରଖିବାକୁ ପଡ଼ିବ। ରିଆନା ଜଣେ ଓଡ଼ିଆ ଝିଅ, ଓଡ଼ିଆର କଲଚରକୁ କେତେ ବୁଝନ୍ତି? ହୋଲି ହଉ, ଯଦି ଦଶହରା କଥା କହିବା, ରଜ, ଆପଣ ବାହାରେ ରହିଲେ ଏଗୁଡ଼ା ସବୁ ସେଲିବ୍ରେସନ୍ କରନ୍ତି ନା ଏଗୁଡ଼ା ସବୁ ମିସ୍ କରନ୍ତି ଆପଣ?
ମିସ୍ ତ କରେ ଗୁଡ଼ାଏ ଜିନିଷ ମୋ ଠାରୁ, ମାନେ ଯେମିତି ଆଇଁଷ ନ ଖାଇବା ଡେ ବି ଅଛି, ମାନେ ମୁଁ ଜାଣିପାରେ ନା, ମାନେ ଏମିତି କି ଏତେ ହେକ୍ଟିକ୍ ଜିନିଷ, ହେକ୍ଟିକ୍ ସେଡ୍ୟୁଲ୍ ପଳାଏ, ମାନେ ମୁଁ 7 ଦିନ 8 ଦିନ ପଳେଇଥିବି। ଯେମିତି ଆମର ଭାଲୁକୁଣି ଓଷା।
ଯାଉ, କମ୍ ସେ କମ୍ ଆପଣ କହିଦେଲେ ତ ଭାଲୁକୁଣି।
ସେଥିରେ ଭାଇ ପାଇଁ ମାନେ ଇଏ ମାନେ ମୁଁ ଭୁଲିଯାଏ, ମାନେ ଆଚ୍ଛା, ସେଟା 4-5 ରବିବାର କରିବାର ଅଛି, ତ ଏମିତି ଡେ ବନିଥାଏ, ତ ମୁଁ ଜାଣେ। କିନ୍ତୁ ସଣ୍ଡେ ଯେମିତି ମୋର ଅଛି, ମଣ୍ଡେ ଖାଇବିନି ଆଇଁଷ, ମଙ୍ଗଳବାର ଖାଇବିନି, ସାଟର୍ଡେ ଖାଇବିନି, ତ ସଣ୍ଡେଟାକୁ ଖାଇବି ବୋଲି ଲିଷ୍ଟରେ ରଖିଛି।
କେମିତି ପର୍ସନାଲିଟି, ଆଉ ଅଳ୍ପ ସମୟ ରହିଲା, ରିଆନା କେମିତି ପର୍ସନାଲିଟି ବୁଝିବାକୁ ଚେଷ୍ଟା କରୁଛୁ ଟିକେ। ମୁଁ ଏବେ କହିଦେବା, ବହୁତ ପଜିଟିଭ୍ ଭାଇବ୍ସ ରଖିବା ଲୋକ, ପଜିଟିଭନେସ୍ ବହୁତ ଅଛି, ବଟ୍ ତା ସତ୍ତ୍ୱେ ଆପଣଙ୍କର କ'ଣ ବଦଗୁଣ ଅଛି ଯେଉଁଥିପାଇଁ ଆପଣ ଟିକେ ପ୍ରୋବ୍ଲେମ୍ ପଡ଼ନ୍ତି? ମୁଁ ଏବେ କହିଦିଅନ୍ତି ନା ରାଗ ବହୁତ ଗପନ୍ତି ଆପଣ? Thank you. ଆମ ଶୋ ପାଇଁ ତ ବହୁତ ଭଲ। ରିଆନା, ଆଗକୁ ହୋଲି ଆସୁଛି, କ'ଣ ୱିଶ୍ କରିବେ ଆଉ କେମିତି ସେଲିବ୍ରେସନ୍ କରନ୍ତି? ଅଳ୍ପ ସମୟ ରହିଲା, ସେଇ ବିଷୟରେ ଟିକେ କଥା ହେବା।
ସେଲିବ୍ରେଟ୍ ହୋଲି ତ ମୋଷ୍ଟଲି ମାନେ ଯେମିତି ଘରେ ଥିଲା ଟାଇମ୍ରେ ସବୁ ଭାଇ ଭଉଣୀ ଥାଉ ଆମେ ଗୁଡ଼ାଏ ଆଣ୍ଡ ଫ୍ରେଣ୍ଡସ୍ ମାନେ ଆସିଯାଆନ୍ତି, ତ ସେଲିବ୍ରେଟ୍ ହେଇଯାଏ। ବଟ୍ ଏ ଲାଷ୍ଟ 7-8 ବର୍ଷ ଭିତରେ ହେଇନି ସେମିତି କିଛି। ବଟ୍ ହଁ, ଇଏ ହୋଲି ମୁଁ ଏନ୍ଜୟ କରିବି 100%। ଆ ସାଙ୍ଗରେ ଗୋଟେ ରଙ୍ଗିଲାର ପ୍ରମୋସନର ମାନେ ଇଏ ବି ଅଛି, ଯେମିତି ରଙ୍ଗିଲା ମୋର ଆସୁଛି, ସର୍ଟ ଫିଲ୍ମଟା ଆସୁଛି, ଯେଉଁଟା 18 ତାରିଖରେ ଷ୍ଟ୍ରିମିଂ ହେବ ଅଛି OTT, Kanchalanka OTT ଚ୍ୟାନେଲରେ। ରମେଶ ଦାଉ ଡାଇରେକ୍ସନ୍ ଦେଇଛନ୍ତି ଆଉ ବହୁତ ବଢ଼ିଆ ଷ୍ଟୋରି ସେ ଅଛି। ମୁଁ ଚାହିଁବି ସମସ୍ତେ ମୋତେ ସେଥିରେ ହେଲ୍ପ କରନ୍ତୁ, ଦେଖି ମାନେ ମୋତେ ଦେଖନ୍ତୁ ଆଣ୍ଡ ଷ୍ଟୋରିକୁ ଆପ୍ରିସିଏଟ୍ କରନ୍ତୁ।
ଏଇ ପ୍ରାର୍ଥନା ରହିବ କି ଯେ କୋଭିଡ ଭଳି ବିପତ୍ତି ନ ଆସୁ, ଯୋଉଠି ହଜାର ହଜାର ଆକ୍ଟର, ଟେକ୍ନିସିଆନ ସମସ୍ତେ କୋଉଠି ନା କୋଉଠି ସଫର କଲେ ଏବଂ ଇଣ୍ଡଷ୍ଟ୍ରି ମଧ୍ୟ ଗୋଟେ ସମୟରେ ଭାରି ଖରାପ ହେଲା ସ୍ଥିତି ସମସ୍ତଙ୍କର।
ଇଏ ହଁ, ସିରିୟସଲି ମୁଁ ବି କେବେ ବି ଚାହିଁବିନି ଏ ଦ୍ୱିତୀୟ ଥର ସେଇଭଳିଆ ବେମାରୀ ଆମର, ମାନେ ଟୋଟାଲ ଇଣ୍ଡଷ୍ଟ୍ରି ନୁହେଁ, ହୋଲ୍ ୱାର୍ଲଡ ସଫର କରିଛି ଏଥିରେ। ସବୁ ଫିଲ୍ଡର ଲୋକମାନେ ସଫର କରିଛନ୍ତି, ମନିଟାରୀ ବି, ୱାର୍କିଂ ପ୍ରୋଫାଇଲ୍ ବି, ସମସ୍ତଙ୍କର। ଆମର ଟେକ୍ନିସିଆନ୍ସ ମାନେ, ମାନେ ଆକ୍ଟିଂ ଫିଲ୍ଡର ଲୋକମାନେ, ଆମେ କେବେ ଆମେ ବହୁତ ସଫର ସମସ୍ତେ କରିଛନ୍ତି। ଏଇଭଳିଆ ଦିନ ଦ୍ୱିତୀୟ ଥର କେବେ ନ ହିଁ ଆସୁ କି ସମସ୍ତେ କାମ କରନ୍ତୁ, ସମସ୍ତେ ପୁଣି ସେଇ ଦିନକୁ ବ୍ୟାକ୍ କରି ନିଅନ୍ତୁ ସମସ୍ତେ, ଆମର ଟୋଟାଲ ମିଡ଼ିଆ ଇଣ୍ଡଷ୍ଟ୍ରି ଟୋଟାଲ।
ମନ୍ତ୍ର କ'ଣ ରହିବ ଆପଣଙ୍କ ଭଳି ଯୁବପିଢ଼ିଙ୍କ ପାଇଁ ବା ଯେଉଁମାନେ ଆସିବାକୁ ଚାହୁଁଛନ୍ତି?
ବାସ୍ ଇଚ୍ଛା ଶକ୍ତି ଆଣ୍ଡ ହାର୍ଡ ୱାର୍କ କରିବାର ପଜିଟିଭନେସ୍, ଏଇ ଦୁଇଟା ତିନିଟା ଜିନିଷ ଫଲୋ କଲେ ସବୁ କିଛି ସଫଳ ମୋତେ ଲାଗେ।
ବଟ୍ ଆପଣଙ୍କ ଭିଉର୍ସ ମାନେ ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଆପଣ କହିଲେ କି ସେ ଭଲ ପାଇବା ଫିଲିଙ୍ଗସଟା ସବୁଠୁ ବଡ଼ ଜଣେ ଆକ୍ଟର, ଆକ୍ଟ୍ରେସ୍ ବା କଳାକାର ପାଇଁ, ଆଉ ତାକୁ କିଛି ଦରକାର ନାହିଁ ବେଶୀ। ତାଙ୍କୁ କ'ଣ କହିବେ, କ'ଣ ବାର୍ତ୍ତା ଦେବେ ତାଙ୍କ ପାଇଁ?
ବାସ୍ ଦେଖି ଚାଲନ୍ତୁ, ପସନ୍ଦ କରି ଚାଲନ୍ତୁ, ବାସ୍ ସେତିକି। କଣ୍ଟିନ୍ୟୁ ପଜିଟିଭଲି ଆକ୍ସେପ୍ଟ କରି ଚାଲନ୍ତୁ ମୋତେ, ବାସ୍, that's ଇଟ୍।
ଆଉ ଟିକେ ଫ୍ୟାମିଲି ମେମ୍ବର, ମାଙ୍କ ପାଇଁ କିଛି କହିବେ କି, ଯିଏ ଆପଣଙ୍କୁ ଏତେ ସପୋର୍ଟ ଦେଇଛନ୍ତି? କାରଣ ଲାଇଫରେ ସବୁଠୁ ବଡ଼ ସପୋର୍ଟ ଆପଣଙ୍କର ମା ହେଇଛନ୍ତି।
ମା, I don't know ମା ଦେଖୁଥିବ କି ନ ଦେଖୁଥିବ। ମାକୁ ତ ହ୍ୟାଟ୍ସଅପ୍ ଆଉ ଲଟ୍ସ ଅଫ୍ କିସେସ୍। ମା ତ ଆଜୀବନ ଅଛି ଆଉ ରହିବ ବି। ସେ ବହୁତ ପଜିଟିଭ ଜିନିଷ କରିଦିଏ। ବଟ୍ ହଁ, ମା ସବୁବେଳେ ୱିଶ୍ କରେ ମାଙ୍କ ପାଇଁ ସବୁ କିଛି। ଦୁନିଆର ପ୍ରତ୍ୟେକ ମା ମାନଙ୍କୁ ସାଲ୍ୟୁଟ୍, ବହୁତ ମେହନତ କରନ୍ତି ମା।
ଆପଣ ଏମିତି ଝିଅ କି ଯେ କିଛି କାମ କରିବା ଆଗରୁ କାହାକୁ କିଛି ଜଣାନ୍ତିନି, ତାପରେ କାମ କରିସାରିଲା ପରେ ସେ ଲୋକ ଟିକେ ଦେଖୁ ବା ଚିହ୍ନୁ, ଏମିତି ଆପଣଙ୍କ କ୍ୟାରେକ୍ଟର କି?
ହଁ, ମୁଁ ଏଇଆ ହିଁ।
ପ୍ରଥମେ ଜଣାନ୍ତିନି କୋଉଠି ଇଣ୍ଟରଭ୍ୟୁ ଯାଉଛନ୍ତି, କୋଉଠି ଆକ୍ଟିଂ ଯାଉଛନ୍ତି ବା କୋଉଠି ସର୍ଟ ଦେବାର ଅଛି?
କିଛି ନାହିଁ। ଇଭେନ୍ ମୁଁ ଆସିକି ପହଞ୍ଚି ବି ଯାଏ, ମାନେ ଯେମିତି ଫ୍ଲାଇଟ୍ ଅଛି, ଆସିକି ପହଞ୍ଚିବି ଯେ ମୁଁ କାହାକୁ କହିନଥିବି। ଆସିଯିବି, ମୁଁ କୋଉଠି ରହିବି ବି କାହାକୁ କହିବିନି। ମାନେ କେଜାଣେ ଏମିତି କାହିଁ ମୋତେ ଲାଗେ ମୁଁ କରିଦିଏ ଆଗ, କରିଦିଏ, ଜଣେଇବି ନା। ତା ପୂର୍ବରୁ 100 କ୍ୱେଶ୍ଚନ୍, ଏଟା କୋଉଠି ଅଛି, କ'ଣ ଅଛି, ଏଟା ସେଟା ଅମକ ସମକ। ମୁଁ କହିଲି ନା ନା, ମୋତେ ଶାନ୍ତି ଦରକାର, ମୋତେ କାମ, ଓନ୍ଲି କାମ ମୋତେ।
ବଟ୍ ଆପଣ ଜଣେ ଲୋକକୁ ଭୁଲି ଯାଇଛନ୍ତି ରିଆନା, ଆପଣଙ୍କ ଲାଇଫର ସ୍ପେଶାଲ ପର୍ସନଙ୍କ ପାଇଁ କିଛି କହିବେନି?
କେହି ନାହାନ୍ତି। କେହି ନାହାନ୍ତି।
ହଁ, ତ ସେ ଆଟଲିଷ୍ଟ ଆପଣଙ୍କ ଭିତରେ ଏଇ ଗୁଣ ଗୁଡ଼ାକ ସେ ଦେଖୁଥିବେ। ସେ ସମୟ ସରିଲାଣି, ରିଆନା କହିବେନି ନା? କହିବେନି?
କେହି ନାହାନ୍ତି ମୋ ଲାଇଫରେ।
ଠିକ୍ ଅଛି।
ଖାସ୍ କେହି ନାହାନ୍ତି, ସିଙ୍ଗଲ, ମୋ ମା ଛଡ଼ା।
ଠିକ୍ ଅଛି, ସାରିବା। ଯଦି ଚେଞ୍ଜେସ୍ ଗୋଟେ କହିବେ, କ'ଣ ଚେଞ୍ଜେସ୍ ହେବା ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରିରେ କଥା କହିବେ ବା ପ୍ଲାଟଫର୍ମରେ ହେଉ ବା ଆଉ ଟିକେ ଯଦି ଅଧିକା କାମ ମିଳିବା ଦରକାର ସମସ୍ତଙ୍କୁ, ବା ଯଦି ଗୋଟେ ଲବି ନ ହେଇ ସମସ୍ତଙ୍କୁ ଗୋଟେ ଗୋଟେ ପ୍ଲାଟଫର୍ମ ମିଳିବା ଦରକାର, କ'ଣ ଚେଞ୍ଜେସ୍ ଆପଣ ଭାବନ୍ତି ହେବା ଦରକାର?
ଚେଞ୍ଜେସ୍ ସମସ୍ତଙ୍କୁ ମାନେ ଯେମିତି କିଛି ଜିନିଷ ଅଛି କି ଯେମିତି ପ୍ରଡକ୍ସନ୍ ହାଉସ୍ ଲେଭେଲରେ ସେପାରେଟ୍ ୱେରେ ସେମିତି କାମ ଆଉ ଏସବୁ ଜିନିଷକୁ ପ୍ଲାନିଂ ଅନୁସାରେ କରାଯାଏ। ଆଉ କିଛି ଜିନିଷ ଅଛି ଏଠି, ଯେମିତି ଆପଣ ଯେଉଁଟା କହିଲେ ଲବି, ଅଫକୋର୍ସ ଲବି ବି ଚାଲିଛି ଏ ଜାଗାରେ, ସେଇଟା ବହୁତ ବିଗ୍
ବଟ୍ ଟ୍ୟାଲେଣ୍ଟକୁ ସବୁବେଳେ ସୁଯୋଗ ଦେବା ଦରକାର, ଆଉ ଟିକେ ସେଇଟା ଟିକେ ଆଉ ଟିକେ ଓପନ୍ ଅପ୍ ହେଲେ ଟିକେ ବହୁତ ଭଲ ହେବ।
ବହୁତ ଭଲ ହେବ।
ରିଆନା, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ। ଆଉ ମୁଁ ଅବିନାଶ ତ ଚାହିଁବୁ ଆପଣଙ୍କ ସହିତ କଥା ହେଲା ପରେ ଆପଣଙ୍କ ଯାହା ବି ସ୍ୱପ୍ନ ଅଛି ପୂରଣ ହଉ। କାରଣ ଗୋଟେ ଜଣେ ଝିଅ ଏତେ କଷ୍ଟ କରି ଏତେ ବଡ଼ ପ୍ଲାଟଫର୍ମରେ ପହଞ୍ଚିବା, ଆଚିଭମେଣ୍ଟ ପରେ ପୁଣି ଓଡ଼ିଶାକୁ ଫେରିବା, ଆଉ ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନ ପୂରଣ ହେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ରିଆନା।
Thank you so much.
ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ରିଆନାଙ୍କ ସହିତ ଏବଂ ତାଙ୍କ କଥାରୁ ଏଇଆ ଲାଗିଲା ଯେ ମୁଁ ଘାସ କାଟିଲେ ବି ମୋତେ ଫାଷ୍ଟ ହେବାର ଅଛି। ଏଇ ଯେଉଁ ପଜିଟିଭ୍ ଭାଇବ୍ସ, ପଜିଟିଭ୍ ଆଟିଚ୍ୟୁଡ୍ ତାଙ୍କୁ ଆଗକୁ ନେଉ, ଏଇ ଇଚ୍ଛା ଆମର ରହିବ। ବିଦାୟ ଦିଅନ୍ତୁ ଗାୟତ୍ରୀ ଅବିନାଶକୁ। ନମସ୍କାର।
ନମସ୍କାର।
ଓଡ଼ିଶା।